ଦିବ୍ୟଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆଜି ଏହି ଅନଲାଇନ ପାଠଚକ୍ରରେ ସାବିତ୍ରୀ ସ୍ୱାଧ୍ୟାୟ ମଧ୍ୟରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସୁବାସ ଭାଇର ସାଦର ସପ୍ରେମ ପ୍ରଣାମ। ଧୀରେ ଧୀରେ ପଢିବା, ଦେହ ପରମିଟ କରୁନି, ତଥାପି ଆମେ ଧୀରେ ଧୀରେ ପଢିବା। ମାଙ୍କ କାମ ବନ୍ଦ କରିବା ଠିକ ନୁହେଁ। ବର୍ତ୍ତମାନ ଆଜି ବି ତିନୋଟି କ୍ଲାସ୍ ଅଛି, ଦେଖାଯାଉ କଣ ହେଇପାରିବ। ଗତ ଥର ଯାହା ଆମେ ପଢିଥିଲେ, ଅପା ବର୍ତ୍ତମାନ ପଢିଲେ 63ର ଲାଷ୍ଟ। His sanctioning name initials all her works. ତା ପୂର୍ବରୁ ଦି ଜଣ ଆଉ ଦୁଇଟି ଲାଇନ ଥିଲା, a witness and student of her joy and dole, a partner in her evil and her good, he has consented to her passionate ways, he is driven by her sweet and dreadful force, his sanctioning name initials all her works. ଏଇ ବର୍ତ୍ତମାନ ଆମେ ପୁରୁଷ ପ୍ରକୃତି, ଶିବ ଶକ୍ତି, ବ୍ରହ୍ମ ମାୟା ଏଇସବୁ ଜିନିଷ ପଢିବାର ଆମେ ଚାଲିଛୁ। ସେ ମଧ୍ୟ କଣ୍ଟିନ୍ୟୁ କରିବ, ଅନେକ ସମୟ ପର୍ଯ୍ୟନ୍ତ ଆହୁରି କଣ୍ଟିନ୍ୟୁ କରିବ। ଇଏ ସପ୍ତାହରେ ବି ସରିବାର ନାହିଁ, ଆର ସପ୍ତାହକୁ ହୁଏତ ଚାଲିଯିବ। ତେଣୁ ଆମେ ଏପର୍ଯ୍ୟନ୍ତ ଯାହା ଜାଣିଛୁ, ପ୍ରକୃତି ସବୁ ଯାକ କରୁଛନ୍ତି, ପୁରୁଷ ଏକ ଦ୍ରଷ୍ଟା। ଏଠି ମଧ୍ୟ ଲେଖା ହେଇଛି, ଶବ୍ଦ ଲେଖା ହେଇଛି, ୱିଟନେସ୍ ବୋଲିକରି ଲେଖା ହେଇଛି, a witness and student. Witness ଦ୍ରଷ୍ଟା, ଷ୍ଟୁଡେଣ୍ଟ ମାନେ ଯେମିତି ଛାତ୍ର, ଏଠି ବାଧ୍ୟ ତାଙ୍କୁ ଯୋଉ ସ୍ୱୀକାରୋକ୍ତି କରିକିରି ଯିଏ ଗ୍ରହଣ କରିଛି, ସ୍ୱୀକାର କରି ନେଇଛନ୍ତି, ସେଇଭଳି ଷ୍ଟୁଡେଣ୍ଟ ଅଫ ଡୋଲ, ଆନନ୍ଦ ପାଇଁ, ଡଲ୍ ପାଇଁ ତାଙ୍କର ୱିଟନେସ୍ ଏବଂ ଡଲ୍ ପାଲଟି ଯାଇଛନ୍ତି। Her evil and her good. Evil ଜିନିଷ ଆମର ଆଲୋଚନା ଭିତରକୁ ଇଏ ହଉଛି ଶ୍ରୀ ଅରବିନ୍ଦ ଲେଖିଛନ୍ତି, କିନ୍ତୁ ଏଥିରେ ଏଭିଲ ବୋଲିକରି ଗୋଟେ କିଛି ପ୍ରଶ୍ନ ନାହିଁ, କାରଣ ସେମାନେ ଯାହା କରନ୍ତି କିଛି ମଙ୍ଗଳ, ମାନେ କୌଣସି ଏଭିଲ ପାଇଁ, ଅମଙ୍ଗଳ ପାଇଁ ଏ ଜିନିଷ କିଛି ନଥାଏ। କିନ୍ତୁ ଏଭିଲ ବୋଲିକରି ବୁଝିବାକୁ ପଡିବ କଣ ନା, ଯେଉଁଠି ସାମାନ୍ୟ ଆମ ଆଖିକୁ ଦେଖାଯାଉଛି ମଙ୍ଗଳର ଅଭାବ, ମଙ୍ଗଳର ଯୋଉଠି ଆବସେନ୍ସ ବୋଲିକରି ଦେଖାଯାଉଛି, ତା ପଛରେ ମଧ୍ୟ ଆଗରୁ ଆପଣଙ୍କୁ କୁହାହେଇଥିଲା, ବୁଝିଥିଲେ ଯେ ପ୍ରତ୍ୟେକଙ୍କ ପଛରେ ଭଗବାନଙ୍କର there is a meaning in his curve and line. ତେଣୁ ଭଗବାନ ଯାହା କରନ୍ତି ତା ପଛରେ there is a meaning, ତାର ଅର୍ଥ ଗୋଟାଏ ଅଛି। ତେଣୁ ଏଭିଲ ହଉ, ଗୁଡ ହଉ, ଅନ୍ଧାର ଆଲୋକ ହଉ, ନିଶ୍ଚେତନା ଚେତନା ହଉ, ପଡ଼ିଯିବା ଉଠିଯିବା ହଉ, ହସ କାନ୍ଦ ହଉ, ମୃତ୍ୟୁ ଅମରତ୍ୱ ହଉ, ଜନ୍ମ ହଉ, ଜୀବନ ହଉ, ଯାହା ବି ହଉ, ସମସ୍ତଙ୍କ ପଛରେ ଭଗବାନଙ୍କର ଗୋଟେ ପ୍ରଚ୍ଛନ୍ନ। ତାପରେ କହିଲେ କଣ, he has consented to her passionate ways. Consent କହିଛନ୍ତି, ନିଜେ କଣ କରିଛନ୍ତି, ଗୋଟେ ପାସିଭ ପାର୍ଟନର। ପାସିଭ ପାର୍ଟନର ଆମେ ବୁଝୁଛନ୍ତି, ଅନେକ ଥର ଏ ଶବ୍ଦ ଆମେ ୟୁଜ କରିଛନ୍ତି। ପାସିଭ ପାର୍ଟନର ଯେମିତି କହୁଛନ୍ତି, ସେଇଭଳିଆ ଏଠି କହୁଛନ୍ତି he has consented to her passionate ways. ସବୁ ପଛରେ ତାଙ୍କର ହଁ ଅଛି। ହଁ ମାନେ ନୁହେଁ ଯେ ନ ଜାଣିକରି ସେ ହଁ ମାରିଛନ୍ତି, ତା ନୁହେଁ, କାରଣ ସେ ୱିଟନେସ୍ ହେଇକରି ସେ ସବୁ ଯାକ ଦେଖୁଛନ୍ତି, ସବୁ ଯାକ ଲକ୍ଷ୍ୟ କରୁଛନ୍ତି, ସବୁ ଗୁଡାକ କନସେଣ୍ଟ ଦଉଛନ୍ତି। A consenting to her passionate ways. He is driven by her sweet and dreadful force. ସବୁବେଳେ କଣ ହୁଏ ନା, ହସରେ ନା ସିଧା ଆଙ୍ଗୁଳିରେ ତ ଘିଅ ଉଠେ ନାହିଁ। ତେଣୁ ପୃଥିବୀଟାକୁ କଣ କରିବାକୁ, ଚଳେଇବାକୁ ହେଲେ କେତେବେଳେ ଅସୁର ଆସୁଛନ୍ତି, କେତେବେଳେ ଅସୁରଙ୍କର ସାମ୍ନା କରିବାକୁ ପଡୁଛି, କେତେବେଳେ ଦେବତାଙ୍କର ସାମ୍ନା କରିବାକୁ ପଡୁଛି, କେତେବେଳେ ଅନ୍ଧାର ଦେଖିବାକୁ ପଡୁଛି, କେତେବେଳେ ଆଲୋକ ଦେଖିବାକୁ ପଡୁଛି, କେତେବେଳେ ଜୀବନ ଦେଖିବାକୁ ପଡୁଛି, କେତେବେଳେ ମୃତ୍ୟୁ ଦେଖିବାକୁ ପଡୁଛି। ସବୁ ଯାକର ପଛରେ ଡୁଆଲିଟି, ସବୁ ଯାକର ପଛରେ କଣ କରୁଛନ୍ତି, he is driven by her, ତାଙ୍କ ଭିତରେ ଡ୍ରିଭିନ୍ ହଉଛନ୍ତି। କାରଣ ସେ ଜନ୍ମ ନେଇ ସାରିଲା ପରେ ପାସନେଟଲି ଗୋଟାଏ ଜାଗାରେ ସେ କଣ କରୁଛନ୍ତି, ପାସିଭଲି ବସୁଛନ୍ତି, ଆମେ ତାଙ୍କୁ ଜାଣିପାରୁନାହୁଁ। ଆକ୍ଟିଭ ରୂପ ହଉଛି କଣ, ତାଙ୍କର ୱିଲ୍ ଯୋଉଛନ୍ତି ଶକ୍ତି ରୂପ ଯାହାକୁ ଆସୁଛନ୍ତି, ଶିବ ବସିଛନ୍ତି। ସେ କଣ କହୁଛନ୍ତି, ଡ୍ରିଭିନ୍ ବାଇ ହର, ସିଏ ବସି ଯାଇଛନ୍ତି ମାନେ ଡ୍ରିଭିନ୍ ମାନେ ତା ମାନେ ନୁହଁ ଯେ ସେ ଚାଲି ପାରୁନାହାନ୍ତି, ତାଙ୍କୁ ଚଲଉଛନ୍ତି। ସିଏ ତାଙ୍କର ପ୍ରତ୍ୟେକଟି ଆକ୍ଟିଭିଟି, କ୍ରିୟାକର୍ମ, ଇଚ୍ଛା ଯାହା ବି ହଉଛି ସବୁ ଗୁଡାକୁ କଣ କରୁଛନ୍ତି, by her, he is driven by her, ତାଙ୍କରି ଦ୍ଵାରା କାର୍ଯ୍ୟକ୍ରମ ହଉଛି ଚାଲୁଛି। ତାପରେ କହୁଛନ୍ତି his sanctioning name initials all her works. ଯେମିତି ସେ ବସିଛନ୍ତି, ତେଣୁ ତାଙ୍କୁ କଣ କରୁଛନ୍ତି, ଦୁନିଆରେ ଯାହା କରୁଛନ୍ତି, ଯେମିତି ଆପଣ ଫର କହିକିରି ଗୋଟେ ସିଗ୍ନେଚର ମାରୁଛନ୍ତି କାହା ପାଇଁ, ଫର ଯେମିତି ସିଗ୍ନେଚର ମାରୁଛନ୍ତି, ସେମିତି ତାଙ୍କର କଣ କରୁଛନ୍ତି, ସାଙ୍କସନିଂ ନେମ୍, ଯୋଉ ନେମ୍ଟା sanctioning name initials the works.
ତେଣୁ ସେ କ'ଣ କରୁଛନ୍ତି? ଇନିସିଆଲ୍ସ ଅଲ୍ ହର୍ ୱାର୍କସ, ସବୁ ଯାକ ପଛରେ ତାଙ୍କର ସାଙ୍କସନିଂ ନେମ୍ ଅଛି। ସେ କାମ କରୁଛନ୍ତି, ଯେମିତି ଆପଣ କହୁଛନ୍ତି, ଯେମିତି ଡମି ହେଇକରି ଯୋଉ କାମ କରୁଛନ୍ତି, ଯାହା ହଉଛନ୍ତି। ତେଣୁ ଆମେ ଯାହା ପଢିଲେ ତାକୁ ଟିକେ ଆଉ ଟିକେ ଭଲ କରି ଆମେ ସେ କ୍ଲିଅର ହେଇଯିବା। ତଥାପି ମୁଁ କହିଦଉଛି, ବୋଧହୁଏ ଆମେ ଆଗରେ ଯୋଉ ରେଞ୍ଜରେ ଆମେ ଯାଉଥିଲେ ସେଭଳିଆ ଯାଇପାରୁନାହାନ୍ତି, କିନ୍ତୁ ତଥାପି ଆମେ ପଢିବାକୁ ପ୍ରଚେଷ୍ଟା କରିବା, ବୁଝିବାକୁ ପ୍ରଚେଷ୍ଟା। ମୁଁ ଟିକେ ଧୀରେ ଧୀରେ ଯାଉଛି, ତେଣୁ ଅଳ୍ପ ସମୟ ପାଇଁ ଟିକେ ଗୋଟେ ଦିଟା କ୍ଲାସ୍ ଏମିତି ହବ, ମାଙ୍କ କୃପାରୁ ବନ୍ଦ ନ ହଉ, ତେଣୁ ଟିକେ ବିୟର କରିବେ। ସେଭଳିଆ ଆଉ ଶକ୍ତି ତ ବର୍ତ୍ତମାନ ଯେମିତି ନାହିଁ, ତେଣୁ ତାକୁ ଧୀରେ ଧୀରେ ବସିକରି ପଢିବା। କ'ଣ କହୁଛନ୍ତି? ଶକ୍ତିଙ୍କର କାମ ହଉଛି କ'ଣ? ବିଲ୍ଡସ ଦ we, ଯୋଉ ରାସ୍ତାରେ ସେ ଚଲେଇ ନେବେ। ବିଲ୍ଡସ ଦ we ମାନେ ରାସ୍ତା ତିଆରି କରିକି ସଫା କରିବା ନୁହେଁ, ଯୋଉ ପଥରେ ଯିବାକୁ ପଡିବ ସବୁ ଯାଙ୍କର। ପ୍ରଥମରୁ ଆପଣଙ୍କୁ କହିଛି ଯେ ସବୁ ଗୁଡାକର ପଛରେ କେବଳ ଭଗବାନଙ୍କର ୱିଟନେସ୍ ହେଇକି ରହିଛନ୍ତି, ଦେଖୁଛନ୍ତି, ଦ୍ରଷ୍ଟା ହେଇକି ରହିଛନ୍ତି। ତେଣୁ କ'ଣ କରୁଛନ୍ତି? ଶକ୍ତି ବିଲ୍ଡସ ଦ we, ରାସ୍ତା ତିଆରି କରୁଛନ୍ତି। ଲିଡ୍ସ ଦ ପାଥ୍, ଖାଲି ରାସ୍ତା ତିଆରି କରୁନାହାନ୍ତି, ପାଥକୁ ମଧ୍ୟ ଲିଡ୍ କରି ନେଉଛନ୍ତି। ଗୋଲ ଅଫ ଜର୍ଣ୍ଣି, ତାପରେ କହୁଛନ୍ତି ଯୋଉ ଜର୍ଣ୍ଣିର ଗୋଲ ଯୋଉଟା ଅଛି, for the fulfilment of her କଣ ହଉଛନ୍ତି ତାଙ୍କର ଅବଜେକ୍ଟିଭ, ଯୋଉ ଅବଜେକ୍ଟିଭ, ଯୋଉ ଲକ୍ଷ୍ୟ ପାଇଁ ଆସିଛନ୍ତି, ତାର ଫୁଲଫିଲମେଣ୍ଟ ପାଇଁ ସେ କଣ କରୁଛନ୍ତି? ରାସ୍ତାର ଗୋଲ ଅଫ the journey ତାକୁ ନେଇକରି ଯାଉଛନ୍ତି। ଅଲ୍ ମୁଭମେଣ୍ଟସ ଆର୍ କହୁଛନ୍ତି, କଣ କହୁଛନ୍ତି? କଣ୍ଡକ୍ଟେଡ ବାଇ ହର। ଯୋଉ ପ୍ରକାର ଗତି ହବ, ଯୋଉ ପ୍ରକାର ଯିବ, ସୃଷ୍ଟି ଯୁଆଡକୁ ଚାଲିବା ଆରମ୍ଭ ହବ, ଯୋଉ ଟାଇପର କାରବାର କାରନାମା ହବ, ସବୁ ଯାଙ୍କର ପଛରେ all movements are conducted by her, ତାଙ୍କରି ଦ୍ଵାରା କଣ୍ଡକ୍ଟେଡ ହଉଛି। ସେତେବେଳେ ସିଏ ହଉଛନ୍ତି ଶକ୍ତିଙ୍କ କାମ। ସେତେବେଳେ ଶିବ କଣ କରୁଛନ୍ତି? ଯାହାକୁ ପୁରୁଷ ଯୋଉ ଶିବ କହୁଛନ୍ତି, ସେ କଣ କରୁଛନ୍ତି? As a witness of her circum କଣ କହୁଛନ୍ତି, ଏଇ ଯୋଉ ଡୁଆଲିଟି, ଏଇ ଯୋଉ ଦ୍ୱୈତତା ମୁଁ କହିଲି, ଅନ୍ଧାର ଆଲୁଅ, ଏଇସବୁ ଯୋଉ ଦ୍ୱୈତତା, ତାକୁ କଣ କରୁଛନ୍ତି? ଆଜ ୱିଟନେସ୍। ସବୁ ଯାକ ସେ କଣ କରୁଛନ୍ତି? ଦ୍ରଷ୍ଟା ହେଇକରି ସେ ସବୁ କଣ କରୁଛନ୍ତି? ଅନୁଭବ କରୁଛନ୍ତି। ଅନସିଜିଂ ସୁଇଙ୍ଗ, ଯୋଉ ସୁଇଙ୍ଗଟା ଯାଉଛି, ଅନସିଜିଂ ଯୋଉଟା ନିରବଚ୍ଛିନ୍ନ ଭାବରେ ଚାଲିଛି, ତାର ଦ୍ରଷ୍ଟା ହେଇ ରହିଛନ୍ତି। ଆକୋଲାଇଟ୍ କ୍ୟାରିଂ ଦ କମାଣ୍ଡ, ସେ ଅପେକ୍ଷା କରି ରହିଛନ୍ତି କମାଣ୍ଡ ନବା ପାଇଁ। ତା ମାନେ ନୁହଁ ଯେ ସେ କ୍ୟାରିଂ ଦ କମାଣ୍ଡ, ତାଙ୍କର ସେ ଯାହା ତାକୁ ନିର୍ଦ୍ଦେଶ ଦେବେ, ଯେଉଁ ରାସ୍ତାରେ ଚଲେଇବାକୁ ଯିବେ ତାକୁ, ସେଥିପାଇଁ ସେ କଣ କରୁଛନ୍ତି ନା ବାଟ ଛାଡ଼ିଛନ୍ତି। ଆଗରୁ ଆପଣଙ୍କୁ କୁହାହେଇଛି, in all ways he acts to make great. ତେଣୁ ସବୁ ପ୍ରକାର ପୁରୁଷ ଶକ୍ତି ବର୍ତ୍ତମାନ ଚାହୁଁ, ଶିବ ବର୍ତ୍ତମାନ ଚାହୁଁଛନ୍ତି ଯୋଉ କର୍ମ ଦ୍ୱାରା ତାଙ୍କୁ କେମିତି କଣ ମହାନୁଭବ କରିବେ ଏବଂ ତାଙ୍କୁ ଆଗକୁ ନେବେ। ତାପରେ ଶିବ କଣ କରୁଛନ୍ତି? Companion in vicissitudes of the process. ଏଇ ଯୋଉ ପ୍ରୋସେସରେ ଯୋଉ ଭିସିଚ୍ୟୁଡ୍ସ, ଯୋଉ ବିଭିନ୍ନ ଯୋଉ ରେଖା ଯାଇଛି, ଯୋଉ ସିଷ୍ଟମଟା ହବା ପାଇଁ ଯାଉଛି, ଯାହା କିଛି ଘଟିବାକୁ ଯାଉଛି, ତାକୁ କଣ କରୁଛନ୍ତି? କମ୍ପାନିୟନ, ତାକୁ ମଧ୍ୟ ସେ ସାଥ ଦଉଛନ୍ତି, ସାଥୀ ହେଇଛନ୍ତି। ଆଉ କଣ କରୁଛନ୍ତି? କ୍ରିଏଟିଭ ଟୁ ହର ଏଣ୍ଟିସିଂ। ତେଣୁ ତାକୁ କଣ କହୁଛନ୍ତି? କ୍ରିଏଟିଭ ସବଜେକ୍ଟ ତାକୁ କହୁଛନ୍ତି। ଗୋଟିଏ ଯେମିତି ସୃଜନଶୀଳତା, କୌଣସି ଜିନିଷ ସେ ଅପୋଜ କରୁନାହାନ୍ତି। ଯେମିତି ଆପଣମାନେ ଜାଣିଥିବେ, ଯେତେବେଳେ କାମ କରିବାକୁ ଯାଇଥିବେ, ଯେତେବେଳେ ଯାହା ହେଇଥାଉ ଘରେ, ଆପଣଙ୍କ ଘରେ ମଧ୍ୟ ସେଇ ଜିନିଷ ହେଇଥିବ, ସବୁ ଯାକ ଜାଣୁଥିବେ, ସେ ବସିଥିବେ। ପରବର୍ତ୍ତୀ ଅବସ୍ଥା ମଧ୍ୟରେ ପ୍ରକୃତି ତାଙ୍କଠାରୁ ମଧ୍ୟ ସବୁ ପ୍ରକାର ଠିକଣା ନଉଥିବେ, ତାଙ୍କଠାରୁ କିଛି ଇନଷ୍ଟ୍ରକ୍ସନ ନଉଥିବେ, ସବୁ କରିବେ। କିନ୍ତୁ ଯେତେବେଳେ କାର୍ଯ୍ୟ କରିବାକୁ ଯାଉଥିବେ, ସେତେବେଳେ କଣ କରୁଥିବେ? ପୁରୁଷ ପ୍ରକୃତି ପଛପଟେ ଠିଆ ହେଇଥିବେ, ପ୍ରକୃତିର ଯାହା କହୁଥିବେ ତାକୁ ସମ୍ମତି, କନସେଣ୍ଟ ଜଣାଯାଉଥିବ। ତେଣୁ ଏଇଭଳିଆ ହେଇଛି। କଣ କରୁଛନ୍ତି? ତାଙ୍କର ଯୋଉ ଟେମ୍ପେଷ୍ଟସ୍ will, ଯୋଉ ଏଭିଲ୍ ଆଣ୍ଡ ଗୁଡ୍ ବୋଲି କହୁଛନ୍ତି, ତାଙ୍କର ଯୋଉ ଟେମ୍ପେଷ୍ଟସ୍ will, ସେ ଯୋଉ ବିଶାଳ ଯୋଉ ସଂକଳ୍ପ ନଉଛନ୍ତି, ଯାହା ଭିତରକୁ ସେ ଯାଉଛନ୍ତି, ସବୁଗୁଡା ପଛରେ ସେ ସବୁ କଣ କରନ୍ତି? ଇନିସିଆଲି ହଁ ମାରିଥାନ୍ତି। ପରବର୍ତ୍ତୀ ଅବସ୍ଥାରେ ବଦଳିଯିବ। ସେ ହୁଏତ ଆଜି ବି ଆସିବ ନାହିଁ, ମେ ବି କାଲି ବି, ମତେ କାହିଁ ଜଣାଯାଉନି, ନେକ୍ସଟ ୱିକରେ ବୋଧହୁଏ ସେଇ ସବୁ କେତେବେଳେ ସେ ସଂଯତ ହେବେ, ସେତେବେଳେ ତାକୁ ଆସିବା, ଆମେ ଦେଖିବା। ତାପରେ ଆସନ୍ତୁ ପେଜ ନମ୍ବର 64କୁ ଆସିବା। କଣ କହୁଛନ୍ତି? His silence is his signature of her deeds. Silence ଯେତେବେଳେ ଅଛି, ସେତେବେଳେ କଣ ଥିବ ନା ଗୋଟେ ୱାର୍ଡ ବୋଲିକିରି ଗୋଟେ ଶବ୍ଦ ନିଶ୍ଚିତ ଭାବରେ ପାଇବେ। ୱାର୍ଡଟା କୋଉଠି ଆସୁଛି ନା ଆମେ ଯୋଉ ୱାର୍ଡ ବୋଲିକିରି ଯାହା କହୁଛୁ, ଆମର ମାଇଣ୍ଡଟା ତାକୁ ଫ୍ରେମ୍ କରିଥାଏ। ତେଣୁ ୱାର୍ଡଟା ଆମେ ଯାହା ଗୋଟେ କହିଦଉଛୁ, ବାରମ୍ବାର କହୁଛୁ, ଆମ ପାଟିରୁ ଅନେକ ୱାର୍ଡ ସ୍ଲିପ୍ କରିଯାଉଛି। ଏଇ କିଛି ସମୟ ଭିତରେ ମଧ୍ୟ ମୁଁ ଅନେକ ୱାର୍ଡ ୟୁଜ୍ କରିଦେଇ ସାରିଲିଣି। ଅଫକୋର୍ସ ବର୍ତ୍ତମାନ ଆମେ ମାଆଙ୍କ ପ୍ରେୟାର କରିଟାକୁ। ତେଣୁ ପଚାରୁଛନ୍ତି, କହୁଛନ୍ତି, his silence is his signature to her deeds. ଗୋଟିଏ ହଉଛି କଣ? ଗୋଟିଏ ପଟରେ ସାଇଲେନ୍ସ କହୁଛନ୍ତି, ସେପଟେ ହଉଛି ଗୋଟେ ପଟରେ did କହୁଛନ୍ତି। Did ଯେତେବେଳେ କହୁଛନ୍ତି, ତାର ଅପୋଜିଟଟା ଆସୁଥିବ କଣ ନା ନିଷ୍କ୍ରିୟତା ଥିବ। ସାଇଲେନ୍ସ ଯେତେବେଳେ ଆସିବ, ସେତେବେଳେ କଣ ଆସୁଥିବ ନା ଗୋଟେ ଭଏସ ଆସୁଥିବ। ତେଣୁ his silence ମାନେ ଯୋଉଠି ଏଠି ଶିବଙ୍କର ଯୋଉ ସାଇଲେନ୍ସ, ନିରବତା, ଆପଣ ଘନ ନିରବତା ଘରେ ମଧ୍ୟ ଦେଖିଥିବେ। ବର୍ତ୍ତମାନ ଏଇ ସବୁ ଯୋଉଠି ବସୁଥିବ, ବର୍ତ୍ତମାନ ବସିକିରି ଜୁଲୁ ମଧ୍ୟ ଯଦି ରେକର୍ଡିଂ କରୁଥିବ, ସିଏ ତାର ବସିକିରି ମଧ୍ୟ ଦେଖୁଥିବ। ଯେତେବେଳେ କଣ ହଉଛି, ଯାହା କିଛି ଘଟୁଛି, ମା ତାକୁ ଯାହା କହୁଛି, କୁନି ବାପା ଯାହା କହୁଛି, ସେ ତାର କଣ କହୁଛି, ସେଇଥିରେ ପରିଚାଳିତ ହଉଛି। ବାପା କିଛି କହୁନାହାନ୍ତି, ବସିଛନ୍ତି। ତା ମାନେ ବାପା କିଛି କରିପାରିବେନି ନୁହେଁ, ନିଷ୍କ୍ରିୟ ନୁହେଁ, କିମ୍ବା ସେ କଣ କରୁଛନ୍ତି ଯେମିତି ମାନେ ଇଏ ନୁହେଁ, ଗୋଟେ ସାଇଫର ହେଇକରି ରହିନାହାନ୍ତି। କାରଣ ସିଏ ତାଙ୍କ ପଛରେ ଯେମିତି ତାଙ୍କର ସବୁ ଯାକ ଅଛି, ସବୁ ଯାକ ସେ ଲକ୍ଷ୍ୟ କରୁଛନ୍ତି। ଠିକ ସେଇଭଳିଆ ସେ ଯେ ସାଇଲେନ୍ସ, ସାଇଲେନ୍ସ ରହୁଛି କଣ ୱାର୍ଡ ଗୁଡାକ ଆମେ ବିଭିନ୍ନ ପ୍ରକାର ୟୁଜ୍ କରୁଛୁ। ତେଣୁ ସେ ଯୋଉ ୱାର୍ଡ ପଛରେ ତାଙ୍କର କହୁଛନ୍ତି ଯୋଉ ସାଇଲେନ୍ସ ଅଛି, ସେଇ ସାଇଲେନ୍ସଟା ଯୋଉ ଘନ ନିରବତା, ଘଞ୍ଚ ନିରବତା, କିଛି କହୁନାହାନ୍ତି, ୱିଟନେସ୍ ହେଇକି ରହିଛନ୍ତି। His silence of his signature to her deeds. ଯଦି ସେ ସାଇଲେନ୍ସ ନ ରହିକିରି ଯଦି କାମ କରିବାକୁ, ସାଇଲେନ୍ସ ରହୁଛି, ତାଙ୍କୁ ମୋଟିଭେଟ କରୁଛି ପ୍ରକୃତିକୁ, ଶକ୍ତିକୁ କଣ କରିବା ପାଇଁ, ସିଗ୍ନେଚର ଅଫ ହର ଡିଡ୍ସ। ଯୋଉ କର୍ମ କରୁଛନ୍ତି ସେ ଜାଣିଛନ୍ତି ଏ କୋଉଠି ତ୍ରୁଟି କରିବେ ନାହିଁ, ଭଲ କରିବେ ନାହିଁ, କାରଣ ତା ପଛରେ ପୁରୁଷଙ୍କର ଯେମିତି କଣ ସବୁ ଯାକ ଦୃଷ୍ଟି ରହିଛି। In the execution of her drama scheme, ଯୋଉ ଡ୍ରାମା ଆଗ କିଛି ସମୟ ପୂର୍ବରୁ ପଢିଛନ୍ତି, author and actor is he with us for roles, we know not which way the drama will progress. କୋଉ ପଟେ ରାସ୍ତା ଯିବ ଡ୍ରାମା। ଡ୍ରାମା ମାନେ ଅଥର କେବଳ ଯିଏ, ସିଏ ହିଁ କେବଳ ଜାଣିଛନ୍ତି କଣ କେମିତି କୋଉ ଡ୍ରାମା ହବ। ତେଣୁ ଯେତେବେଳେ ସେ ତିଆରି କରିଛନ୍ତି ଡ୍ରାମାକୁ ଇଏ କରିଛନ୍ତି, in the execution of her drama scheme, ଯୋଉ ଡ୍ରାମା ତାକୁ କଣ କରିବ ନା ଏକ୍ଜିକ୍ୟୁସନ ହବ। ତା ପୂର୍ବରୁ କଣ କହିଲେ ନା did କିଛି ଯୋଉ କରୁଛନ୍ତି, ସିଗ୍ନେଚର ଟୁ ହର ଡିଡ୍ସ। ତାପରେ ଇନ୍ the କହୁଛନ୍ତି ସେ ଯୋଉ କୋଉ did, କୋଉ କାମ କରିବାକୁ ଆସୁଛନ୍ତି ନା execution of her drama scheme. ଯୋଉ ଡ୍ରାମା ଲେଖା ହେଇଛି, ଇଏ ଡ୍ରାମା ମାନେ ଏଇ ଯୋଉ ଅନନ୍ତ ଓଝା ଡ୍ରାମା ପଢୁନାହାନ୍ତି କିମ୍ବା ଆଉ କାହାର ଡ୍ରାମା, ଗୋଲେକ ମହାରଣା ଡ୍ରାମା ନୁହେଁ, ସେଇ ଯୋଉ ଡ୍ରାମା ଯୋଉଟା ଲେଖା ହେଇକି ରହିଛି ସୁପ୍ରିମଙ୍କର, ଯୋଉଟା ଡ୍ରାମାଟା କ୍ୟାରିଡ ଆଉଟ ହବ, କୋଉଟା ନା କସ୍ମିକ ଷ୍ଟେଜରେ ଯୋଉଟା କ୍ୟାରିଡ ଆଉଟ ହବ। ତେଣୁ ଆମେ ସେଥିପାଇଁ ଗୋଟେ ଗୋଟେ ରୋଲ ଦିଆ ହେଇକି ଆମକୁ ବଛା ହେଇଛି। ଆମେ କନସିୟସଲି ବା ଅନକନସିୟସଲି, ଓଭର୍ଟଲି ବା କଭର୍ଟଲି, ନୋଇଙ୍ଗଲି ବା ଅନନୋଇଙ୍ଗଲି ଆମେ ସେଥିରେ ପାର୍ଟିସିପାଣ୍ଟ, କିନ୍ତୁ ପ୍ରକୃତରେ ଆମେ ଜାଣିନୁ ସେ ଡ୍ରାମାଟା କୋଉଠିକି ଯିବ। ଏଠି ଜାଣିଛନ୍ତି କିଏ ସେ ନା ଜାଣିଛନ୍ତି execution of drama scheme. ସେ ଯୋଉ ଡ୍ରାମାର ଯୋଉ ସ୍କିମ୍ଟା ଅଛି, ତାର ଏକ୍ଜିକ୍ୟୁସନ ପାଇଁ ସେ କଣ କରୁଛନ୍ତି, his silence, ତା ଭିତରେ ରହିଛନ୍ତି। ତାଙ୍କର ନିରବତା ସବୁ ଗୁଡାକ ପଛପଟରେ ରହିକରି ଶକ୍ତି ପ୍ରୋତ୍ସାହନ ଜଣାଉଛି, ହଁ ମାରୁଛି। In her fancies of the moment and its mood. କଣ ହଉଛି ନା ଗୋଟେ ଫ୍ୟାନ୍ସି କଥା କହୁଛନ୍ତି, କଣ ମୋମେଣ୍ଟ ଆଣ୍ଡ it's mood. ତେଣୁ ମୋମେଣ୍ଟ ହଉଛି ମୁହୂର୍ତ୍ତ, ଆଉ ମୁହୂର୍ତ୍ତର ବଦଳି ଯାଉଥିବା ସମୟ, ପ୍ରତି ମୁହୂର୍ତ୍ତରେ ସମୟର ଗତି ବଦଳୁଛି, ସମଗ୍ର ଚିନ୍ତାଧାରା ବଦଳୁଛି, ସମୟର ଗତିପଥ ବଦଳୁଛି। ତେଣୁ କହୁଛନ୍ତି in her fancies of the moment and its mood, in the march of this obvious ordinary world. ଯୋଉ ଅର୍ଡିନାରୀ ଅବଭିୟସ୍, ଆପଣ କହନ୍ତି ଅବଭିୟସ୍, ଯୋଉଟା ଗତାନୁଗତିକ, ଏକ୍ସପେକ୍ଟେଡ ଯୋଉଟା obvious, in the march of this, ତାର ଯୋଉ ମାନେ ଗତି ଚାଲିଛି, ମାର୍ଚିଂ କରି ଚାଲିଛି, where all is deep and strange to the eyes that see. ସବୁ ଗୁଡାକ ଅଲରେଡି କୁହା ସରିଲାଣି, ସବୁ ଗୁଡାକ ଆମକୁ ଲାଗୁଛି ଆମେ କିଛି ତାର ଜାଣିନାହୁଁ। ଯଦି ଆମକୁ ପଚରାଯାଏ ଆସନ୍ତା କାଲିର ଗତିପଥ ତୁମର କଣ ହବ ନା, ତା ମଧ୍ୟ ଆମେ କହିପାରିବୁ ନାହିଁ। କିଛି ସମୟ ପୂର୍ବରୁ, ଅଳ୍ପ ସମୟ ପୂର୍ବରୁ ଯେତେବେଳେ ଦେହ ଭଲ ଲାଗୁନଥିଲା, ସେତେବେଳେ ମଧ୍ୟ ମୋ ମାଆଙ୍କୁ ପଚାରୁଛି ବାରମ୍ବାର, ଯେତେବେଳେ ଜୁଲୁ ପଚାରୁଛି ଯେ କରିବା ନା ନାହିଁ, କ୍ଲାସ କରିବା ନା, ଠିକ ଅଛି, ମାଆଙ୍କ ଉପରେ ଛାଡି ଦିଅ, ଯାହା ହବା କଥା ହବ। କାରଣ ଆମ ଅନେକ ଜିନିଷ ଅଛି, ଆମେ ସର୍ଫେସକୁ ଦେଖୁଛୁ, ବର୍ତ୍ତମାନକୁ ଦେଖୁଛୁ, ତା ପରବର୍ତ୍ତୀ ଅବସ୍ଥାକୁ ଦେଖିପାରୁନାହୁଁ। ଅଫକୋର୍ସ ତାପରେ ମଧ୍ୟ ଆସିବ, ଗୋଟେ ଜାଗାରେ ଆସିବ, ଆପଣ କୋଉଠି ଦେଖିବେ। ତେଣୁ ତାକୁ କହୁଛନ୍ତି କଣ ନା କିଛି ଲୋକ ଅଛନ୍ତି ଯୋଉମାନେ ପେନିଟ୍ରେଟ କରିଛନ୍ତି, କିଛି ପରିମାଣରେ ତାଙ୍କର ଆଗକୁ ଅଛନ୍ତି। ଆଜି ଲାଇଫ ଡିଭାଇନ ଯଦି ଆମେ ସମ୍ଭବ ହବ ତାକୁ ପଢିବା, ଲାଇଫ ଡିଭାଇନ ଆମେ ସେଇ ଜିନିଷ, ସେଇ ବିଷୟରେ ଆଜି ଆଲୋଚନା ମଧ୍ୟ କିଛି ଅଛି। ତେଣୁ କଣ ହଉଛି ନା କିଛି ତାକୁ ଦେଖିଛନ୍ତି ବା ତାକୁ ପ୍ରୟାସ କରିଛନ୍ତି ଦେଖିବା ପାଇଁ, କିନ୍ତୁ ତାହା ଲେବୁଲ ଯଥେଷ୍ଟ ନୁହେଁ। ଯୋଉ ଲେବୁଲ ଆମେ ଦେଖୁଛୁ, ଆମେ କଣ ହଉଛୁ, ଗୋଟେ ସୁପରଫିସିଆଲିଟି, ଗୋଟେ ଉପରଟାକୁ, ବାହ୍ୟ ସ୍ତରଟାକୁ କେବଳ ଆମେ ଦେଖିପାରୁଛୁ। ଏଠି କଣ କହୁଛନ୍ତି, where all is deep and strange, ସବୁ ଗୁଡାକ ଡିପ୍ ଗଭୀର ହେଇଯାଇଛି, ଷ୍ଟ୍ରେଞ୍ଜ ଅଜଣା ଭଳି ଲାଗୁଛି, to the eyes that see, ଯୋଉ ଆଖି ଗୁଡାକ ତାକୁ ଦେଖୁଛି ବା ଅନୁଭବ କରୁଛି ତାକୁ କିଛି ଜଣା ପଡୁନାହିଁ। କାରଣ ଅଧିକାଂଶ ତ ଅଛି ସେ ଜାଣିନାହାନ୍ତି ସିକ୍ରେଟ ନଲେଜ କଣ, ଏସବୁ ଜିନିଷ ତା ଭିତରକୁ ତାଙ୍କର ଧାରଣା ବି ନାହିଁ। କିନ୍ତୁ ଅଧିକାଂଶ ଅଛନ୍ତି ସେମାନେ କଣ କରୁଛନ୍ତି, କିଛି ପରିମାଣରେ ଆପଣମାନଙ୍କ ଭଳି ଚେତନାର ଉର୍ଦ୍ଧ୍ୱସ୍ତରକୁ ଯାଇଥିବା ଲୋକମାନେ, ଯୋଉମାନେ ସାଧକମାନେ ସାଧନା କରୁଛନ୍ତି, ହୁଏତ ଲାଇଫ ଡିଭାଇନ ଆଜି ପଢିଲେ ବି, ଆଜି ଯଦି କ୍ଲାସ ରହିବେ ଆପଣମାନେ ଜାଣିପାରିବେ, ତାହା ଯଥେଷ୍ଟ ନ ହେଇପାରେ, କିନ୍ତୁ ଅନ୍ତତଃ ଜଡ଼ର ଗୋଟିଏ ସ୍ତରକୁ ଟିକିଏ ଆଗକୁ ଆମେ ମାତ୍ର ଯିବାର ପ୍ରୟାସ କରିଛୁ। ସେଥିରେ ହଉଛି କଣ, ସେଟା ହଉଛି ସୁପରଫିସିଆଲିଟି। କଣ ହଉଛି, ଆଇଜ୍ that C, ସେମାନେ ତାଙ୍କ ପାଇଁ କଣ ହଉଛି ନା ଡିପ୍ ଆଣ୍ଡ ଷ୍ଟ୍ରେଞ୍ଜ, ବହୁତ ଗଭୀରରେ ଅଛି, ଦେଖାଯାଉନି, ବହୁତ ଷ୍ଟ୍ରେଞ୍ଜ ଅଜଣା, ସେମାନେ ମଧ୍ୟ କଳ୍ପନା କରିନାହାନ୍ତି। And nature's common forms are marble waves.
ଯୋଉ ନେଚରର କମନ ଫର୍ମ ଗୁଡା ଯାହାକୁ ଆମେ ଦେଖୁଛୁ, ଅନୁଭବ କରୁଛୁ, କମନ ଫର୍ମ ବୋଲିକିରି ଆପଣ ଯାହା କହୁଛନ୍ତି, ସେମାନେ ହଉଛନ୍ତି ତାଙ୍କ ପାଇଁ ମାର୍ବଲ ୱେଭ୍। ତାପରେ କହୁଛନ୍ତି, she through his witness sight and motion of might unrolls the material of her cosmic act. ତେଣୁ ସେ କହୁଛନ୍ତି ଯୋଉ ଗୁଡାକ ମଣିଷ ଜାଣିପାରୁନାହାନ୍ତି, ସାଧାରଣ ଲୋକଙ୍କ କଥା କୁହାଯାଉନି ଏଠି। ଏଠି କହୁଛି କଣ, ଯୋଉମାନେ ଟିକେ ଟିକେ ଦେଖିପାରୁଛନ୍ତି, ସୁପରଫିସିଆଲିଟି ଟିକେ ଟିକେ ଦେଖିପାରୁଛନ୍ତି, ତାଙ୍କ କଥା କହୁଛନ୍ତି କଣ, she through his witness sight କଣ ହଉଛନ୍ତି, କେମିତି କଣ ଦେଖୁଛନ୍ତି ନା ସଞ୍ଜୟ ଆଖିରେ ଯେମିତି ମହାଭାରତକୁ ଦେଖିଥିଲେ ଅନ୍ଧ ଧୃତରାଷ୍ଟ୍ର। ଅନ୍ଧ ଏଠି କହିଲେ ଯେ ନାଚୁରାଲି ତାଙ୍କର ଯୋଉ ଆଖି କାମ କରୁନଥିଲା ତା ନୁହେଁ, କାରଣ ଦୁନିଆର ଅନେକ ଜିନିଷ ଥିଲା ଯୋଉକୁ ସିଏ କଣ କରୁଥିଲେ, ଆଖି ବୁଜି ଦଉଥିଲେ, ତାଙ୍କୁ ନ ଦେଖିବାର ଅଭିନୟ କରୁଥିଲେ। ତାକୁ ମଧ୍ୟ ଆହୁରି ମଧ୍ୟ ଗାନ୍ଧାରୀଙ୍କର ସେଇଭଳି ଅବସ୍ଥା ଥିଲା। ସ୍ୱାମୀ ଯେହେତୁ ଆଖିରେ ଦେଖିପାରୁନାହାନ୍ତି ବା ଆଖିକି ବୁଜି ଦେଇଛନ୍ତି, ତେଣୁ ସିଏ କଣ କରୁଥିଲେ ନା ଆଖିରେ ପଟି ବାନ୍ଧିବାର ଅଭିନୟ କରୁଥିଲେ। ତେଣୁ ଏଠି ହଉଛି କଣ ନା ୱିଟନେସ୍ ସାଇଟ୍। ୱିଟନେସ୍ ସାଇଟ୍ କାହାର ଥିଲା ନା ସ୍ରଷ୍ଟାଙ୍କର, ଶିବଙ୍କର ୱିଟନେସ୍ ସାଇଟ୍। ତେଣୁ she through her witness sight and motion of might unrolls the material of her cosmic act. କିଛି ସମୟ ପୂର୍ବରୁ କହୁଛନ୍ତି ଯୋଉ common forms, nature's common forms ବୋଲିକିରି କହିଥିଲେ, ଅବଭିୟସ୍ କମନ ୱାର୍ଲଡ ବୋଲିକିରି କହିଥିଲେ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ, execution of the drama scheme କହୁଥିଲେ। ତେଣୁ ବର୍ତ୍ତମାନ କହୁଛନ୍ତି ଅନରୋଲ୍ସ, ରୋଲ ମାନେ ବାନ୍ଧି ହେଇକି ରହିଛି, ଅନରୋଲ ମାନେ ତାକୁ ଖୋଲି ଦଉଛନ୍ତି, folding, unfolding, roll, unroll the material of her cosmic act. ଯୋଉ କସ୍ମିକ ଆକ୍ଟ ଯୋଉ ମେଟେରିଆଲ ଗୁଡାକ ଅଛି, ସିଏ କଣ କରୁଛନ୍ତି, ତାକୁ ଅନରୋଲ କରିଦଉଛନ୍ତି। ରୋଲ ହେଇକି ରହିଛି, ରୋଲ ମାନେ ବନ୍ଧାବନ୍ଧି ହେଇକି ରହିଛି, ଯୋଉଟା କି ଜଣା ନାହିଁ। ଇଏ ସେଠୁ କଣ କରୁଛନ୍ତି, ତାକୁ ଧୀରେ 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 ବାହ୍ୟ ଲୋଚନ ଆଡକୁ, କସ୍ମସ ଆଡକୁ ତାକୁ କଣ କରୁଛନ୍ତି, ଧୀରେ ଧୀରେ ଖୋଲି ଦଉଛନ୍ତି। Her happenings that exalt and smite the soul. Her happenings ସେଠୁ ଖୋଲିଲା ପରେ କଣ ହଉଛି, her happenings that exalt, happenings and that exalt and smite the soul. ଯେମିତି ଆପଣ ଗୋଟେ ଏକ୍ଜାମ୍ପଲ ନେଲେ, ବାହ୍ୟ ଏକ୍ଜାମ୍ପଲ ନିଅନ୍ତୁ, ଏଥିରେ କଣ ଅଛି ଲେଖିବା। ବାହ୍ୟ ଏକ୍ଜାମ୍ପଲ କହୁଛନ୍ତି ଯେମିତି ଆପଣ ଡ୍ରାମା ବସିକିରି ଦେଖୁଛନ୍ତି, ତାପରେ କଣ ହବ ଯେ ଆପଣ ଜାଣିନାହାନ୍ତି। ଯିଏ ସେକେଣ୍ଡ ଟାଇମ୍ ଥାର୍ଡ ଟାଇମ୍ ଦେଖିଲାଣି ବା ଇଏ ମାନେ କଣ ହଉଛି ଗେସ୍ କରି ନଉଛି ଷ୍ଟୋରି ପ୍ରତି, ସେଟା ହଉଛି ଅଲଗା କଥା। କିଛି ଲୋକ ଅଛନ୍ତି ମୁଭଡ, ଅନମୁଭଡ। ଭାଇଟାଲ ଏଜୁକେସନ ଯଦି ଆପଣମାନେ ନିଶ୍ଚିତ ଭାବରେ ଏଜୁକେସନର ଅନେକ ଟିଚର ୟା ଭିତରେ ବସିଥିବେ, ଅନେକ ମାନେ ଭାଇଟାଲ ମାନେ ଏଜୁକେସନର ସ୍କୁଲ କରିଥିବା ଲୋକ ଭାଇଟାଲ ଏଜୁକେସନ ଭିତରେ ବଞ୍ଚିଥିବେ। ତେଣୁ ଦେଖୁଛନ୍ତି ଗୋଟେ ଡ୍ରାମା ହଉଛି, ଗୋଟେ ମାନେ ସିନେମା ମୁଭି ଦେଖିବାକୁ ଯାଉଛନ୍ତି। ତେଣୁ ମାକୁ ପଚରା ହେଇଛି ମୁଭିଟା ଆମେ କେମିତି ଦେଖିବୁ? ମା କହୁଛନ୍ତି କଣ ନା ଅନେକ ସମୟରେ କଣ ଗୋଟେ ସିରିୟସ ସିନ୍ ଦେଖା ହଉଥିବ, ତାକୁ ଦେଖି ସାରିଲା ପରେ ଆପଣ କଣ କରୁଥିବେ, ପୁରା ଡରି ଯାଉଥିବେ। ଗୋଟେ ଭାରି ଟ୍ରାଜେଡି ଆସୁଥିବ, କାନ୍ଦି ପକଉଥିବେ। ଗୋଟେ କମେଡି ଆସୁଥିବ, ପୁରା ହସିକିରି ଆଉ ସମ୍ଭାଳି ପାରୁନଥିବେ, ଡେଉଁଥିବେ। କହୁଛନ୍ତି ଏଗୁଡ଼ା ହଉଛି କଣ at the spur of the moment, ଏଗୁଡାକ ଆକ୍ସେପ୍ଟେବଲ ନୁହେଁ। କାରଣ ଡ୍ରାମା ଏସବୁ ଜିନିଷ ହେଇଛି କଣ, these are only plays. ସେଟାର ତେଣୁ ହଉଛି ନା କେବଳ ସୁପରଫିସିଆଲ ଇମ୍ପୋର୍ଟାନ୍ସ ଅଛି। ତେଣୁ ଆମେ ଦେଖିବା କେମିତି ନା ଆମେ ନୀରବରେ ଦେଖିବା, ଯାହାକି ଟ୍ରାଜେଡି ଆମକୁ ହର୍ଟ କରୁନି କି କମେଡି ଆମକୁ ଚିୟରଫୁଲ କରୁନାହିଁ। ତେଣୁ ଆମେ ଗୋଟେ ଦେଖିବା କଣ, ଗୋଟେ କମନ ମ୍ୟାନ୍ସ ବି ହେଇକରି ଆମେ ସନ୍ତୁଳିତ ବାଲାନ୍ସ ହେଇକରି ଆମେ ତାକୁ ଦେଖିବା ଉଚିତ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ, happenings that exalt and smite the soul. Her happenings ମାନେ ଏ ଯାହା ସବୁ ଘଟିବାକୁ ଯାଉଛି, ଯୋଉ ଡ୍ରାମା, ଯୋଉ ଏକ୍ଜିକ୍ୟୁସନ, ତାହା କଣ କରୁଛି ନା ଦୁଇଟା ଜିନିଷ କରୁଛି, ଏକ୍ଜଲ୍ଟ କରୁଛି ଆଉ କଣ କରୁଛି, ସ୍ମାଇଟ୍ ଦ କଣ କରୁଛି, smite. Her force that moves, କେମିତି କଣ ଆମେ ଗତି କରୁଛୁ ଆମେ ଜାଣିପାରୁନୁ। ସବୁବେଳେ କହୁଛୁ କିଏ ସେ କାମ କରୁଛି ନା ମୁଁ କେହି କାମ କରୁନାହାନ୍ତି। ଏସବୁ ଜିନିଷ ଆମର ନର୍ମାଲ ଭିଜନ ଅଛି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ her force that moves, ତାଙ୍କରି ଶକ୍ତି ଦ୍ୱାରା ଆମେ କଣ କରୁଛୁ ନା ଗତି କରୁଛୁ। ଯେମିତି କହୁଥିଲେ ଏଟା ପ୍ରକୃତି ଶିବଙ୍କ ପାଇଁ ପ୍ରଯୁଜ୍ୟ, ପୁରୁଷ ପାଇଁ ପ୍ରଯୁଜ୍ୟ, ବ୍ରହ୍ମାଙ୍କ ପାଇଁ ଯେମିତି ପ୍ରଯୁଜ୍ୟ, ସେମିତି ହଉଛି ଆମ ପାଇଁ ମଧ୍ୟ ପ୍ରଯୁଜ୍ୟ। କାରଣ ଡ୍ରାମାରେ ଆମେ ସବୁ ଗୋଟିଏ ଗୋଟିଏ ଅଂଶୀଦାର। କିଏ ସେତେବେଳେ ସେଇ ଯୋଉ ଡ୍ରାମା ଚାଲିଛି, ସେଇ ଯୋଉ ଡ୍ରାମାରେ କିଏ ଆସିକିରି କଣ କରୁଛି ନା ନଳନୀଳ ଭୂମିକାର ଅଭିନୟ କରୁଛି, ତ କିଏ ହନୁମାନ ହେଇକିରି ଆସିକିରି ପହଞ୍ଚୁଛି, ତ କିଏ ଆସିକିରି ଗୁଣ୍ଡୁଚି ମୂଷା ହେଇକିରି ରହୁଛି, କିଏ ଜାମ୍ବବାନ ଅଙ୍ଗଦ ହେଇକିରି ରହୁଛି। କିନ୍ତୁ ସମସ୍ତଙ୍କର ଆପଣ ଜାଣନ୍ତୁ ବା ନ ଜାଣନ୍ତୁ, ଇଏ ଯୋଉ ପ୍ରକ୍ରିୟାରେ ସମସ୍ତଙ୍କର କିଛି ନା କିଛି ଗୋଟେ ଭୂମିକା ଅଛି। ଏଠି କହୁଛନ୍ତି ହର ଫୋର୍ସ that moves, ତାଙ୍କର ଯୋଉ ଶକ୍ତିଟା ଅଛି ସିଏ କଣ କରୁଛି ନା ମୁଭ୍ କରୁଛି। ଆପଣମାନେ ତା ପୂର୍ବରୁ ମଧ୍ୟ ଜାଣିଥିବେ, ଯେତେବେଳେ ପଥର ଗୁଡାକ ପକଉଛନ୍ତି, ସେ ପଥର ଗୁଡାକ ଭାସିକିରି ଚାଲି ଯାଉଛି। ତେଣୁ ଯେତେବେଳେ ଦେଖିଲେ ଏ ବନ୍ଧ ତ ବନ୍ଧା ହେଇପାରିବ ନାହିଁ, କାରଣ ସେତେବେଳେ କଣ କରୁଛନ୍ତି ନା ଯେତେବେଳେ ସମସ୍ତେ ହତାଶ ବି ହେଇ ସାରିଲେଣି, ଏ ତ ବନ୍ଧା ହେଇପାରିବନି, କଣ ହବ, ଏତେ ଘନ ସମୁଦ୍ର, ପୁଣି ସମୁଦ୍ର ନଈଟା ବି ନୁହଁ ସାଧାରଣ। ସେତେବେଳେ ସେ କଣ କରୁଛନ୍ତି, ତାହେଲେ ଠିକ ଅଛି, ଶ୍ରୀରାମ କହୁଛନ୍ତି ମୁଁ ଯାଉଛି ମାନେ ତୀର ମାରିବି, ଗତି କଣ କରିବି ନା ସମୁଦ୍ରର ଗତି ଗୁଡାକୁ କଣ କରିବି, ବନ୍ଦ କରିଦେବି। ହେଲେ କଣ ହବ ନା ରାସ୍ତା ତିଆରି ହେଇଯିବ, ଆମେ ଚାଲିଯିବୁ, ନହେଲେ ଗୋଟେ ବନ୍ଧ ବନ୍ଧେଇଦେବ। ଆଉ କଣ, ଯେତେବେଳେ ରାସ୍ତାରେ ଯେତେବେଳେ ବୋହିକିରି ନ ଦଉଥିବ, ସେ ପଥରକୁ ଯଦି ନ ଭସେଇବ, ତାହେଲେ ନ୍ୟାଚୁରାଲି ଆମେ ରାସ୍ତାଟା ତିଆରି କରିଦେଇ ପାରିବା। ସେତିକିବେଳେ ଯେତେବେଳେ ସ୍ୱର ଉଠେଇଲା ବେଳକୁ ଆପଣ ଜାଣିଛନ୍ତି ଯୋଉ ବରୁଣ ଦେବ, ଯିଏକି ହଉଛି ସାଗରର ଅଧିପତି, ତେଣୁ ସେ କଣ କରୁଛନ୍ତି, ଆସିକରି ପହଞ୍ଚି ପ୍ରଣାମ କରୁଛନ୍ତି। କହୁଛନ୍ତି, ଆପଣ କଣ କରୁଛନ୍ତି? ନିଜେ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିଟାକୁ ନିଜେ କଣ କରୁଛନ୍ତି ନା ଡେଭିଏଟ୍ କରୁଛନ୍ତି, ତା ଲକୁ ଡେଭିଏଟ୍ କରୁଛନ୍ତି। କିଛି ସମୟ ପରେ ହୁଏତ ଆମେ ଆଜି ମଧ୍ୟ ଦେଖିବା ସିଏ କଣ କରୁଛନ୍ତି ନା ଲ ଅଫ the କସ୍ମସ୍, ତାକୁ ସେ କଣ କରୁଛନ୍ତି ନା ପୁରୁଷ ତିଆରି କରିଛନ୍ତି ଏବଂ ତାକୁ ବାନ୍ଧି ତାକୁ କଣ କରୁଛନ୍ତି, ନିଜେ ମଧ୍ୟ ପାଳୁଛନ୍ତି, ତାଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ତେଣୁ ଏଠି ମଧ୍ୟ ବରୁଣ ଦେବ ଆସିକରି କହୁଛନ୍ତି, ଦେଖନ୍ତୁ, ଆପଣ ନିଜେ ନିୟମ କରିଛନ୍ତି, ନିଜେ ତାକୁ ଭାଙ୍ଗିଛନ୍ତି। କହିଲେ କଣ ତାହେଲେ ମୁଁ କରିବାକୁ ପଡିବ? ବର୍ତ୍ତମାନ ତ ମତେ ସେପଟକୁ ଯିବାର ଅଛି। ଯିବାର ଅଛି ମାନେ ନୁହେଁ ଯେ ନେସେସାରିଲି କଣ କରିବାକୁ ପଡିବ ଯେ ମୁଁ ସୀତାଙ୍କୁ ନେଇ ଆସିବା ପାଇଁ, ତାଙ୍କ ପାଇଁ ବିରହ ଏସବୁ ଜିନିଷ ନାହିଁ। ମୁଁ ଯୋଉ ମାନବୀୟ ଲୀଳା କରିବାକୁ ଆସିଛନ୍ତି, ତାର ଗୋଟାଏ ପାର୍ଟ ହଉଛି ଡ୍ରାମାରେ ଲେଖା ହେଇଛି। ଯୋଉ ଡ୍ରାମାଟା ତାକୁ କେହି ଲେଖିନଥିଲେ ସେତେବେଳେ, ବାଲ୍ମୀକି ବସିକି ତାକୁ ଲେଖୁନଥିଲେ। ଇଏ ଯୋଉ ଡ୍ରାମାଟା, it has been written, it has been prepared, it has been enacted. ଇଏ ସେଠୁ କଣ କରୁଛନ୍ତି, କେବଳ ରିଟିନ୍ ହେଇଛି, ସବୁ ଜାଗା ହେଇଛି, କେବଳ ଏମାନେ କଣ କରୁଛନ୍ତି, ଗୋଟେ ଗୋଟେ ରୋଲ କରିକି ଯାଉଛନ୍ତି। ତେଣୁ ମାନବୀୟ ଅବସ୍ଥାକୁ ଯେତେବେଳେ ମାନେ ରାମଚନ୍ଦ୍ର ଓହ୍ଲେଇ ଆସିଛନ୍ତି, ଲକ୍ଷ୍ମଣ ଓହ୍ଲେଇ ଆସିଛନ୍ତି, ହନୁମାନ ଓହ୍ଲେଇ ଆସିଛନ୍ତି, ତାଙ୍କୁ କଣ କରିବାକୁ ନା କରିବାକୁ ପଡିବ। ତେଣୁ କରିବାକୁ ପଡିବ ମାନେ କଣ, ନହେଲେ ତ ଯିଏ ତୀର ମାରିକିରି ସମୁଦ୍ରକୁ ଶୁଖେଇ ଦେଇପାରିବ, ସେଇ କଣ ଗୋଟେ ତୀର ମାରିକିରି ରାବଣକୁ ମାରି ଦେଇକିରି ସୀତାଙ୍କୁ ଉଠେଇ ନେଇ ଆସିପାରିବନି? ତା ଦ୍ୱାରା କଣ ହବ ନା ପଢିବା ଦରକାର ନାହିଁ। ରାମ ଜମା ପଢିବାକୁ ଯାଇନଥାନ୍ତେ ବଶିଷ୍ଠଙ୍କ ପାଖକୁ, ସନ୍ଦୀପନୀଙ୍କ ପାଖକୁ କୃଷ୍ଣ ଯାଇନଥାନ୍ତେ, ତାଙ୍କର କଣ ପାଠ ଦରକାର? କିନ୍ତୁ ପାଠ ପଢିବାକୁ ଯାଇଥିଲେ କାହିଁକି? ଶ୍ରୀକୃଷ୍ଣଙ୍କର ଅବସ୍ଥା ଗଲା ପରେ ଶ୍ରୀ ଅରବିନ୍ଦ କାହିଁକି 14 ବର୍ଷର ବନବାସରେ ଚାଲିଗଲେ? ଏତେ ଛୋଟ ପିଲା ଜାଣିଛନ୍ତି ସବୁ, କାହିଁକି ଜଙ୍ଗଲକୁ ଗଲେ? ଆଉ ଜଙ୍ଗଲ ଯାତ୍ରା ଯେମିତି କହୁଛନ୍ତି, ଯୋଉ ଫରେନ୍ ଯାଇକିରି ପଢିଲେ, ସିଏ କେବେ ସୁରୁଖୁରୁରେ ନଥିଲା ଜଙ୍ଗଲ ରାଜ୍ୟ ଗୋଟେ। ଦେଖନ୍ତୁ, ତ୍ରିଦେବ ଯିଏ ହଉଛି ତ୍ରିପୁରାରୀ, ସିଏ ଯେତେବେଳେ ଆସି ଖାଲି ଗୋଡରେ ଯେତେବେଳେ ବୁଲୁଥିବେ ଜଙ୍ଗଲ ଭିତରେ, ଖାଇବାକୁ ନାହିଁ ପିଇବାକୁ ନାହିଁ, ଯେତେବେଳେ ବୁଲୁଥିବେ, ପୁଣି ସୀତା ଅଜ୍ଞାତ ମାନେ ସବୁ ଚାଲିଥିବ ଅଜ୍ଞାତ ବାସ, ତା ଭିତରେ ଯୋଉ ସୀତା ହରଣ ଯୋଉ ନାଟକ ହେଇଥିବ, କେମିତି ଲାଗିଥିବ ସେଇଗୁଡ଼ା ମଧ୍ୟ ଆପଣ ଶ୍ରୀ ଅରବିନ୍ଦଙ୍କର ଷ୍ଟୋରି ମଧ୍ୟ ଆପଣ ଜାଣିଛନ୍ତି। ଯେତେବେଳେ ଖାଇବାକୁ ଗୋଟିଏ କପ୍ ଚା ମଧ୍ୟ ଠିକ ଭାବରେ ମିଳୁନଥିବ, କି ଅବସ୍ଥା ଚିନ୍ତା କରି ଦେଖନ୍ତୁ। କାହିଁକି ନା ଇଏ ହଉଛି ମାନବୀୟ ଲୀଳା, ଲେଖା ଯାଇଛି, ତାକୁ ଏନାକ୍ଟ କରିବାକୁ ପଡିବ ଏବଂ ଯାଇବାକୁ ପଡିବ। ସେଠୁ ଆସି ସାରିଲା ପରେ ମଧ୍ୟ ଯୋଉ ଜୀବନ, ICS ର ଜୀବନ, ଆଉ ଚିନ୍ତା କରି ଦେଖନ୍ତୁ ଏଇଭଳି ଜୀବନ। ଆଜି ମଧ୍ୟ ଆପଣ ଶୁଣିଥିବେ ଅଭୟଙ୍କ କେସ୍, IFS Abhay କଣ କରୁଛନ୍ତି, ସବୁ ଯାକ ଥାଇକିରି ବର୍ତ୍ତମାନ ଯାଇକିରି ଜେଲରେ। ସେଇଭଳିଆ ହଉଛି କଣ, କିଛି ସମୟ ପରେ ଶ୍ରୀ ଅରବିନ୍ଦକୁ ସମସ୍ତେ ଭୁଲି ଯାଇଥାନ୍ତେ। କାରଣ ଶ୍ରୀ ଅରବିନ୍ଦ ହଉଛନ୍ତି ଶ୍ରୀ ଅରବିନ୍ଦ, ଶ୍ରୀକୃଷ୍ଣ ରାମ ସେ ଯଦି ଷ୍ଟୋରି ଯଦି ନ ହେଇକି ଯଦି ବାସ୍ତବତା ଥାଏ, ତେଣୁ ତାରି ଭିତରେ ପଚାରୁଛନ୍ତି, ତମେ ଯଦି ଏଇ ଯୋଉ ଜିନିଷ କରିବ, କଣ କରି ରାମଚନ୍ଦ୍ର ପଢିବାକୁ ଯାଇନଥାନ୍ତେ, କଣ ଅସୁବିଧା ହେଇଥାନ୍ତା? ରାମକୃଷ୍ଣ ପଢିବାକୁ ନ ଯାଇଥାନ୍ତେ, କଣ ପ୍ରୋବ୍ଲେମ ହେଇଥାନ୍ତା? ଯଦି ଶ୍ରୀ ଅରବିନ୍ଦ ଜମା ଫରେନ୍ ନ ଯାଇଥାନ୍ତେ, ତା ପଛରେ ମଧ୍ୟ ସବୁ ଯାକ ଆବଶ୍ୟକତା ଅଛି। ସେମାନେ ଯଦି ନ କରିବେ, ଦୁନିଆ କହିବ ସେମାନେ ତ ପଢିନାହାନ୍ତି, ତାହେଲେ ଆମର କଣ ପଢିବା ଦରକାର? ତେଣୁ କଣ କରିବା, ଗୋଟେ ପ୍ରକୃତିର ଗୋଟେ ନିୟମ ଅଛି, ଫ୍ଲୋ ଅଫ ଟାଇମ, ତାରି ଭିତରେ ଦେଇ କସ୍ମିକ ଫ୍ଲୋ ଅଫ ଟାଇମ ଭିତରେ ଆପଣଙ୍କୁ ଗତି କରିବାକୁ ହିଁ ପଡିବ। ତେଣୁ ସେଠି ମଧ୍ୟ ତାଙ୍କୁ କହୁଛନ୍ତି, even the God Lord obeys the God, even the God obeys the law he made. ସେଠି ମଧ୍ୟ ଦେଖିବେ ଆପଣ ଯେତେବେଳେ ରାତିରେ ଯେତେବେଳେ ପଢିବାକୁ ଦେଖୁଛନ୍ତି, ସାବିତ୍ରୀ ଲାଇଫ ଡିଭାଇନ ପଢୁଛନ୍ତି, ସେତେବେଳେ ମଧ୍ୟ ସେଇ ଅବସ୍ଥା। ଗଡ ମଧ୍ୟ କଣ କରୁଛନ୍ତି, ତାଙ୍କର ଯୋଉ ନିୟମ କରିଛନ୍ତି ତାକୁ ମଧ୍ୟ ସେମାନେ ମାନୁଛନ୍ତି। ଏଠି ଆସିକରି ମଧ୍ୟ ବରୁଣ ଦେବ ସେଇ କଥା କହୁଛନ୍ତି, ତୁମେ ତ ନିୟମ କଲ, ପୁଣି ନିୟମଟାକୁ ଭାଙ୍ଗିବାକୁ ଯାଉଛ। କହିଲେ ମାନେ କଣ? ମତେ କାହିଁକି ସମୁଦ୍ର ହେଇକରି ଭାସିଯିବାରେ, ଏଠି ସମୁଦ୍ରର ଆବଶ୍ୟକତା ଥିଲା ବୋଲିକରି ତିଆରି ହେଲ, କିନ୍ତୁ ବର୍ତ୍ତମାନ କହୁଛ କଣ ନା ତା ଫ୍ଲୋଟାକୁ ବନ୍ଦ କରିଦେବ, ତାକୁ ଶୁଖେଇଦବ, ତା ମାନେ ପୃଥିବୀ ତ ଜଳ ଏସବୁ ବନ୍ଦ ହେଇଯିବ। ତାହେଲେ ତୁମେ ଯୋଉ ମାନବୀୟ ଲୀଳା କରିବାକୁ ଆସିଥିଲ, ତାହେଲେ ସେଟା ଲୀଳା ତ ନୁହେଁ, ଏ ତ ପୁରା ସବୁ ଯାକ ଧ୍ୱଂସ ହେଇଗଲା। ତାପରେ ପଚାରିଲେ କଣ ନା where there is a will there is a way. ରାସ୍ତା ତ ତିଆରି ହେଇଛି, ତୁମେ ତ ତିଆରି କରିଛ, ତୁମେ ଯଦି ଚାହିଁବ ସବୁ ଜାଗା ହେଇଯାଇପାରିବ ନା କଣ ଅଛି ନା ଯଦି ମନେ କରନ୍ତୁ କଣ ଏଟା ପଡିଗଲା ମାନେ ଗୋଟେ ଜିନିଷ, ଭାରି ଜିନିଷଟା ପଡିଲା ମାନେ ସେ ତଳକୁ ଆସିବ, ସେଣ୍ଟର ଅଫ ଗ୍ରାଭିଟି ଟାଣିବା କଥା ଟାଣିବ। କିନ୍ତୁ ତୁମ ପାଖରେ ପ୍ରକୃତିକୁ ବଦଳେଇ ଦେଇ ସାରିଲା ଭଳିଆ ଅବସ୍ଥା ଅଛି। ଉପରେ ନଡିଆଟା ଥିଲା, ତଳକୁ ପଡିଯାଉଛି, ସେଣ୍ଟର ଅଫ ଗ୍ରାଭିଟି ଟାଣି ନଉଛି। କିନ୍ତୁ ଆପଣ ଯେତେବେଳେ ସେଟେଲାଇଟ ଯେତେବେଳେ ମାରି ଦଉଛି, ସିଏ ତ କାହିଁକି ତଳକୁ ପଡିଯାଉନି? କାରଣ ସେଟେଲାଇଟର ଭେଲୋସିଟି ହଉଛି 9.8 ମିଟର ପର ସେକେଣ୍ଡ ସ୍କୋୟାରରୁ ଅଧିକ, ଏସ୍କେପ୍ ଭେଲୋସିଟି ବୋଲିକରି କହୁଛନ୍ତି। ତେଣୁ ନିୟମ ତାକୁ ହିଁ ତିଆରି କରିଛ ତୁମେ, ତାକୁ ନ୍ୟୁଟନ ହେଇକରି ଯିଏ ନାଇଁ ତିଆରି କରିଛି, ସିଏ ମଧ୍ୟ ସେଟେଲାଇଟ ହେଇକି ଯିଏ ତିଆରି କରିଛି, ସିଏ ତାରି ଭିତରେ ମଧ୍ୟ ସେଇ ସତ୍ତା ଅଛି। ତେଣୁ ତୁମେ ଗୋଟେ କାମ କରିବ କଣ ନା ୟାକୁ ପକେଇଲେ ଯିଏ ବହି ଯାଉଛି, ତମରି ପାଖରେ ଅଛି କଣ ନା ତାକୁ ଛୁଇଁ ଦେଲେ, ତୁମରି ପାଖରେ ଶକ୍ତି ଅଛି, ତାକୁ ଛୁଇଁ ଦେଲେ ସେ ଭାସିବ ନା। ଏବଂ ମୋର ଧର୍ମ ହଉଛି କଣ, ମୁଁ ମଧ୍ୟ ହଉଛି ଜଣେ ଆଜ୍ଞାବହ, ସବୁ ଯାଙ୍କର ସଂସ୍ଥା ପଛରେ ମୁଁ ବି ଆସିଛି ସେ ମାନବୀୟ ଲୀଳାରେ ଭାଗ ନେବା ପାଇଁ। ତେଣୁ ମୁଁ କଣ କରିବି ନା ତାକୁ ପେଲିକରି ନେବି ନାହିଁ। ଅତଏବ କଣ ହବ ନା ସାପ ମରିବ ନାହିଁ କି ବାଡି ଭାଙ୍ଗିବ ନାହିଁ। ତେଣୁ ତମର ପୋଲ ତିଆରି ହେଇଯିବା କଥା ହେଇଯିବ, ପ୍ରକୃତିର ନିୟମ ମଧ୍ୟ ଉଲ୍ଲଂଘନ ହବ ନାହିଁ। ତେଣୁ ଏଇ ହଉଛି ଜୀବନର ସତ୍ୟ, ଯାହାକୁ ଆମେ ଅନୁଭବ କରିପାରୁନି, କେବଳ ସୁପରଫିସିଆଲି ଆମେ ଦେଖୁଛୁ କଣ ନା ହେଇପାରିବ ନାହିଁ, ଭାଙ୍ଗି ପଡୁଛୁ। କାରଣ ଏଟା ହଉଛି ହ୍ୟୁମାନ, ମଣିଷର ହ୍ୟୁମାନ ମାନେ ସେନ୍ସ ଅଫ ମାଇଣ୍ଡ। ତେଣୁ ତାରି ଭିତରେ ନେଇକରି ଗତି କରୁଛି। କିନ୍ତୁ ବାସ୍ତବତା ହଉଛି କଣ? ପ୍ରକୃତି ଯେ ଶକ୍ତି ଗୋଇଂ ଆନାଦର we, ତାଙ୍କର ସୃଷ୍ଟି, ତାଙ୍କର ସେ ସବୁ ତାଙ୍କର ଡ୍ରାମା, ସେ ସବୁ ଜିନିଷ ଅଛନ୍ତି। ଆଉ ପ୍ରତ୍ୟେକ ପଛରେ କଣ ଅଛନ୍ତି ନା ୱିଟନେସ୍ ହେଇକରି ବସିଛନ୍ତି, ପାୱାର ବସିଛନ୍ତି, ସୋଲ ବସିଛନ୍ତି, ଦେଖୁଛନ୍ତି। ତେଣୁ ଆମକୁ ତାକୁ ସ୍ୱାଗତ କରିବାକୁ ପଡିବ। କିନ୍ତୁ ଆମର ବିଡ଼ମ୍ବନା ହେଲା କଣ ନା ଆମେ ସୋଲକୁ ବୁଝିପାରୁଛୁ, ନା ଶକ୍ତିର କାର୍ଯ୍ୟକୁ ଆମେ ବୁଝିପାରୁଛୁ, ନା ତା ଭିତରେ ଆମେ ପ୍ରୟାସ କରୁଛୁ ମିଶିବା ପାଇଁ, ନା ଆମର ଶକ୍ତି ଅଛି ତା ଦେହରୁ ବାହାରିକିରି ଚାଲିଯିବା ପାଇଁ। କେବଳ ଆମ କାମ ହଉଛି କଣ, ଆମେ ବସିକିରି କେବଳ ଗୋଟିଏ ଭାବରେ କହିବାକୁ ଗଲେ କଣ ନା ଜିନ୍ଦାବାଦ କରିବା ପାଇଁ ଯୋଗ୍ୟ, କିନ୍ତୁ ଲିଡ୍ କରିବା ପାଇଁ ଯୋଗ୍ୟ ନୁହେଁ। ଏଇ ହଉଛି ଆମର ନେତୃତ୍ୱର ପରମ ଚରମ ଦୁଃଖଦ କାହାଣୀ। ତେଣୁ ତାପରେ କହୁଛନ୍ତି କଣ ଦେଖନ୍ତୁ, Her force that moves, her powers that save and slay. ତାର ପାୱାର କଣ କହୁଛନ୍ତି, her force that moves, ତାଙ୍କର ଶକ୍ତି ହିଁ କଣ କରୁଛି, ନେଇଯାଉଛି। ଆଣ୍ଡ ହର ପାୱାର୍ସ, ଯେତେବେଳେ ଶକ୍ତି କହୁଛନ୍ତି, ଫୋର୍ସ ବୋଲିକି ଯେତେବେଳେ କହୁଛନ୍ତି, ସେତେବେଳେ କହୁଛନ୍ତି ପାୱାର। ସେ ପାୱାର କଣ କରୁଛି? That save and slay, ସେ ମାନେ ରକ୍ଷା କରୁଛି, ଧ୍ୱଂସ ବି ମଧ୍ୟ କରୁଛି, ମାରି ବି ଦେଇପାରୁଛି। Her word that in the silence speaks to our hearts. କହୁଛନ୍ତି କଣ କହୁଛନ୍ତି? In silence speaks to our hearts. ଆମେ ଜମା ହାର୍ଟ କଥା କେବେ ବୁଝୁନାହୁଁ କି ଚିନ୍ତା କରିପାରୁନୁ। ନୀରବ ରହିବେ, ହାର୍ଟ ଭିତରକୁ ଯିବେ, ତାର ସ୍ୱର ଶୁଣିବେ। ଗୋଟିଏ ଜିନିଷ ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟିଏ ଜିନିଷ, ଗୋଟିଏ ଶବ୍ଦ ପୃଥିବୀରେ ହଉଛି ସତ୍ୟ। କହୁଛନ୍ତି କଣ? Heard music are sweet, those unheard are sweeter. ଅନେକ ଜିନିଷ ଯୋଉ ଗୀତ ଗୁଡାକ ଶୁଣୁଛନ୍ତି, ସିଏ ସବୁ କହୁଛନ୍ତି heard music are sweet, those unheard are sweeter. ତ ଯୋଉଗୁଡାକ ସବୁ ଶୁଣାଯାଉନି, ସିଏ ହଉଛି ଆହୁରି ମାଧୁର୍ଯ୍ୟମୟ। ତେଣୁ ବର୍ତ୍ତମାନ ଜିନିଷ ହଉଛନ୍ତି କଣ, ଯୋଉଗୁଡାକ ଆମକୁ ଶୁଣା ଯାଉଛି, ଭଲ ଲାଗୁଛି, ଆମେ ଶୁଣୁଛୁ କିଛି କିଛି ପରିମାଣରେ। ଅନେକ ଶବ୍ଦ ଅଛି ଆମେ ଶୁଣି ପାରୁନାହୁଁ। କୋଉ ଶବ୍ଦ ନା ଓନ୍ଲି ଗୋଟିଏ ଶବ୍ଦ ହଉଛି ସତ୍ୟ, ତାହା ହଉଛି କଣ ନା inner voice, voice of the psychic. ଚୈତ୍ୟ ସତ୍ତାର ଯୋଉ ସ୍ୱର, ତାହା ହିଁ କେବଳ ସତ୍ୟ। ଦ୍ୱିତୀୟ ସତ୍ୟ ଆଉ ଦ୍ୱିତୀୟ ସ୍ୱଚ୍ଛତା, ଦ୍ୱିତୀୟ ପିଓରିଟି ଆଉ କିଛି ଦୁନିଆରେ ନାହିଁ। କିନ୍ତୁ ବିଡ଼ମ୍ବନା ହଉଛି କଣ, ଆମେ ଜମା ସେ ତା ଭିତରକୁ ଜମା ଯାଉନାହୁଁ କି ପ୍ରବେଶ କରୁନାହୁଁ। ଏବେ ଗୋଟେ ମୋ ପାଖକୁ ଆସିଥିଲା, ଆପଣ ଏଇ ଖୋଲିଲା ବେଳକୁ ମୁଁ ଦେଖିଲା ବେଳକୁ ମୋର ଜଣେ ଆସିକରି ପହଞ୍ଚିଲେ। ତାଙ୍କର ମଧ୍ୟ ୟୁଟ୍ୟୁବରେ ମଧ୍ୟ ତାଙ୍କର ଗୋଟେ ସେ ଗୋଟେ ଟକ୍ଟେ ଛାଡ଼ିଥିଲେ ମୋର। ତାପରେ ପରେ ଜଣଙ୍କର ଛାଡ଼ିଲେ, ସାବିତ୍ରୀ ପଢିବା ପାଇଁ ଜଣଙ୍କର ପଠେଇଥିଲେ, ଜଣେ ଅପା ଜଣେ କିଏ ପଢିଛନ୍ତି, ଠିକ ଭାବରେ ମନେ ପଡୁନି। ତାପରେ ମୁଁ ବି ଏତେ ମନେ ପକେଇ ପାରୁନି ଦେହ ଅସୁସ୍ଥତା ଯୋଗୁଁ। ତେଣୁ ସେ କହିଲେ କଣ, ଯଦି ପଢିଲ, ଯଦି ୟୁଟ୍ୟୁବରେ ପଢିଲ ତାହେଲେ ଠିକ ଅଛି, ଶ୍ରୀ ଅରବିନ୍ଦଙ୍କ ଅରିଜିନାଲ ସାବିତ୍ରୀ ଟିକେ ପଢିଥାନ୍ତ, ତାର ଓଡିଆ ଲେଖି ପଢିଲେ ଠିକ ଅଛି, ଟିକେ ଟିକେ ଶବ୍ଦ ତ ଅଛି ଅନ୍ତତଃ କୋଉଠି କେମିତି ବାଜୁଛି। କିନ୍ତୁ ସେଇ ଯୋଉଟା ଯେତେବେଳେ ୟୁଟ୍ୟୁବ ଯାଇଥାନ୍ତା, ଚାରିଆଡେ ବାଜିଥାନ୍ତା, ତାର ଶବ୍ଦ ହେଇଥିଲେ ତାର ଯୋଉ ପ୍ରଭାବ ଅଛି ବାୟୁମଣ୍ଡଳକୁ ଅଲଗା ପ୍ରକାର ଆଫେକ୍ଟ କରିଥାନ୍ତା। ତେଣୁ ଆମେ କରୁଛୁ, ଜାଣୁଛୁ, କିନ୍ତୁ କଥା ହଉଛି କଣ କହିଲେ, we don't know କୋଉ ରାସ୍ତାରେ ଚାଲିବୁ ଆମେ ଠିକ ଭାବରେ ଜାଣିନାହୁଁ। Heard music are sweet, those unheard are sweeter. ଠିକ ଅଛି, ଆମେ ଯେତେବେଳେ କିଛି କରିପାରୁନୁ, ଗୋଟେ ମ୍ୟୁଜିକ ଦେଇଦବା, ଗୋଟେ ଗୀତ ବୋଲିଦବା, ସବୁ ଆପଣ ଆସିଲା ବେଳକୁ ମଧ୍ୟ ଆପଣ ମଧ୍ୟ ମ୍ୟୁଜିକ ଟିକେ ଦଉଥିଲେ, କିଛିଟା ହଉଛି। କିନ୍ତୁ କଥା ହଉଛି ଯୋଉଟା ବାସ୍ତବ ମ୍ୟୁଜିକ, ଯୋଉଟା ମା ନିଜେ କରିକି ଯାଇଛନ୍ତି। ଆମର ଧର୍ମ, ଆମେ କେବଳ ହଉଛୁ କଣ ଜାଣିଛନ୍ତି, ଆମେ କେବଳ ରହିଛୁ ଗୋଟେ ସ୍ଲେଭ, ଆମେ ସର୍ଭ୍ୟାଣ୍ଟ ନୁହେଁ। ସର୍ଭ୍ୟାଣ୍ଟ ଏକଥା କହିଲେ ତ ଆପଣମାନଙ୍କୁ ବାଧିବ, ମତେ ବି ବାଧିବ, କିନ୍ତୁ ବାଧୁଥିଲା, ଆଉ ସେ ବାଧିଲା ଭଳିଆ ଅବସ୍ଥା ନାହିଁ। ଆମର କାମ ହଉଛି କଣ? ସ୍ଲେଭ, କ୍ରୀତଦାସ। କ୍ରୀତଦାସ ମାନେ ଯିଏ ବିକ୍ରି ହେଇଯାଇଛି, ତାର ଆଉ ଅଛି କଣ କିଣିବାର, ଆଉ କଣ ଅଛି? ମୁଁ ତ ବିକ୍ରି ସରିଯାଇଛି, କ୍ରୀତ ମୋ ଦାସଟା ଯିଏ କ୍ରୀତ କିଣା ସରିଯାଇଛି, ଆଉ ମତେ କିଣା ସେ ଯୋଉ ସ୍ଲେଭରିର ଟାଇମ ନାହିଁ। ଅନେକ ବର୍ଷ ପୂର୍ବରୁ ସେ ସ୍ଲେଭରି ସିଷ୍ଟମ, ସେ ଯୋଉ ମାର୍କେଟରେ ଯେମିତି ଗାଈ ଗୋରୁ ବିକ୍ରି ହଉଛି, ସେତେବେଳେ ସ୍ଲେଭ ବିକ୍ରି ହଉଥିଲେ, ସେ ଯୁଗ ତ ଚାଲି ଯାଇ ସାରିଛି। ଚାଲିଗଲା ପରେ ଆମେ କଣ କରିଛୁ? କିନ୍ତୁ ବାସ୍ତବରେ ଆମେ କଣ କରୁଛୁ ନା ଭଗବାନଙ୍କ ପାଖରେ କ୍ରୀତଦାସ ହେଇକି ରହିଛୁ, ହାତ ଟେକି ଦେଇଛୁ, ଇନଷ୍ଟ୍ରୁମେଣ୍ଟ, ସର୍ଭ୍ୟାଣ୍ଟ ହେଇକି ଠିଆ ହେଇଛୁ। ଯଥା ନିଯୁକ୍ତୋସ୍ମି ତଥା କରୋମି, ଯୋଉଠି କାମରେ ଲଗାଇବୁ ଆମେ ସେଇ କାମ କରିବୁ। ଯଦି ଏଇ କଥା ହଉଛି ଜୀବନର ସତ୍ୟ, ଆପଣ ଯଦି ସେଇ ନୀତିକୁ ଧରିକିରି ଆଜି ସାବିତ୍ରୀ କ୍ଲାସରେ ବସୁଛନ୍ତି, ଲାଇଫ ଡିଭାଇନ କ୍ଲାସରେ ବସୁଛନ୍ତି, ଯଦି କରୁଛନ୍ତି, ତାହେଲେ ଭଗବାନଙ୍କ ବ୍ୟତୀତ ଅନ୍ୟ ଜିନିଷ ଆସିଲା କୋଉଠୁ? କଣ ଭଗବାନଙ୍କ ବ୍ୟତୀତ ମୋର ଆଉ ସତ୍ୟ, ଦ୍ୱିତୀୟ ସତ୍ୟ ଅଛି କୋଉଠି? ତେଣୁ ତାକୁ ହିଁ କହିବା, ତାଙ୍କରି ଅରିଜିନାଲ ବହି ପଢିବା, ସିଏ ଯାହା କହିଛନ୍ତି ତାଙ୍କରି ଯୋଉ ମ୍ୟୁଜିକ ଟିକେ ଶୁଣିବା, ଏଇଟା ହଉଛି ଜୀବନର ସତ୍ୟ। ଆମେ ତାଠାରୁ ଆମେ ଅନୁଭବ ନ କରିକିରି ଆମେ କଣ କରୁଛୁ ନା ନିଜେ ଗୋଟେ ତିଆରି କରିପାରୁଛୁ। ତା ଦ୍ୱାରା କଣ ହଉଛି, ଯେମିତି ଏକ୍ଜାମ୍ପଲ ଆପଣଙ୍କୁ ମଧ୍ୟ ଦେଇଥିବି, ଆପଣମାନେ କ୍ଲାସରେ ବସିକିରି ଶୁଣିଥିବେ। ମନେ କରନ୍ତୁ ଗୋଟିଏ ବହି ଲେଖା ହେଇଛି, ବହିରୁ କଣ କଲେ ମୁଁ ତାକୁ ପଢିଦେଲି, ପଢି ଦେଇ ସାରିଲା ପରେ ମୁଁ ସେ ଷ୍ଟୋରିଟାକୁ, ଗୋଟେ ସୁନ୍ଦର ଷ୍ଟୋରିଟିଏ ଲେଖା ହେଇଛି, ମୁଁ ଯୋଉ ଷ୍ଟୋରିଟି କହିଲି ସେଟା କଣ କଲା ନା 100% ପଢିଥିଲି, ତାର 80% ଷ୍ଟୋରିଟା କହିଲି। ମୋ ଠାରୁ ଯେତେବେଳେ ଆଉ ଜଣେ ଶୁଣିଲେ, ସିଏ ଯାହା ଶୁଣିଥିଲେ ତାର 80% କହିଲେ। ମାନେ 100ର 80% ହଉଛି 80, 80ର 80% ହଉଛି 64, 64। ତାପରେ ଯିଏ ଯାହାକୁ ଷ୍ଟୋରି କହିଲେ ସେ 64ର 20% କଣ କଲେ, 80% କହିଲେ। ତେଣୁ କଣ କଲା ନା କମିଲା ପରେ ଆରାଉଣ୍ଡ 56 57 ହେଲା। ଏମିତି 7 8 ଥର 10 ଥର ଶୁଣି ସାରିଲା ପରେ କଣ ହବ ନା 100ଟା ଯୋଉ ଶୁଣିକିରି ଆସିଥିଲୁ ସେ ଜିରୋ ତ ନୁହେଁ, ତାର ପରଭର୍ସନ ତା ଉଲ୍ଟା ଦିଗରେ ସେ ଗତିଟା ଆରମ୍ଭ କରିବା ଆରମ୍ଭ କଲା।
ତେଣୁ ଏଇବାକୁ ଅନୁଭବ କରିକରି ଆମେ କଣ କଲୁ ନା, ଯଦି ପ୍ରକୃତରେ ଯଦି ସେଇ ଗପଟା ଉପରେ କନସେନ୍ଟ୍ରେଟ୍ କରିଥାନ୍ତେ, ସେଇ ନିରୋଳା ଅରିଜିନାଲ ଲେଖାଟା ଉପରେ କନସେନ୍ଟ୍ରେଟ୍ କରିଥାନ୍ତେ, ହୁଏତ 80%, 90%, 70% ଆରି ଭିତରେ କୋଉଠି ଆମେ ଭାରିଏବଲ କରିଥାନ୍ତେ, ନହେଲେ ଅନ୍ତତଃ ପଜିଟିଭ ସାଇଡ୍ରେ ଥାନ୍ତେ। ବର୍ତ୍ତମାନ ହେଇଛି କଣ ନା, ଆମେ ପୁରା ସେ ଆରପଟ ଆଡକୁ ଆମେ ଚାଲି ଯାଉଛୁ ଏବଂ କଣ କରୁଛୁ, ତାକୁ ଭୁଲିକରି ତାର ନେଗେଟିଭ ଯୋଉଟା ସତ୍ୟ ଅଛି ତାର ଉଲ୍ଟା ଆଡକୁ ଚାଲି ଯାଉଛୁ। କାରଣ ଶ୍ରୀ ଅରବିନ୍ଦ ଏଇ ଯୋଉ ଲେଖିଛନ୍ତି, ତା ଆଗରୁ କଣ ହେଇଛି ନା, ଯୋଉଠି ରହୁଛି ସେ କଣ ହଉଛି ନା ସୁପରଫିସିଆଲିଟି, ସୁପରଫିସିଆଲି ଗୋଟେ ଫ୍ରଣ୍ଟରେ ଗୋଟେ ସର୍ଫେସ୍ ଉପରେ ରହୁଛନ୍ତି। ତେଣୁ ସର୍ଫେସ୍ ଉପରେ ରହିକରି ଯୋଉ ସତ୍ୟ ଆମକୁ ଯାହା ଦେଖାଯାଉଛି ଆମେ ସେ କରୁଛୁ, ଯେତିକି ବୁଝିପାରୁଛୁ ତାକୁ ସତ୍ୟ ବୋଲି କହୁଛୁ, ଯେତିକି ଅନୁଭବ କରୁଛୁ, ହାତ ପାଉଛି ଆମେ ତାକୁ ଭାବୁଛୁ ସବୁ କିଛି। ତା ଦ୍ୱାରା କଣ ହଉଛି ନା, ହାତୀ ହାତୀ ବାଟ ରହିଯାଉଛି, ଆମେ ଆମ ବାଟ ରହିଯାଉଛୁ। ଏଠି କଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି? His word in the silence speaks to our hearts. କହିଲେ କଣ? ହର ୱାର୍ଡ ଇନ୍ ସାଇଲେନ୍ସ। ଏଠି ମଧ୍ୟ ଯେମିତି ଆରମ୍ଭ କରିଥିଲେ, ଯେମିତି ଶୁଣିଥିଲେ, ଯେମିତି କଣ ଯୋଉ ତା ପୂର୍ବରୁ ଯୋଉ ଯେତେବେଳେ ଆରମ୍ଭ କରିଥିଲେ ପଢିବା, ଯେମିତି ଆପଣ ଶୁଣିଥିଲେ, silence, his silence is his signature, her deeds. Silence ପାଖରେ ସେଠି ସେଇ ଶବ୍ଦରେ ସେଇ ଲାଇନରେ ଲେଖା ହେଇଥିଲା କଣ? ୟୁଜ୍ ହେଇଥିଲା, did ହେଇଥିଲା। ଏଠି କହୁଛନ୍ତି word in the silence, word ହଉଛି କ୍ୟାପିଟାଲ ଡବ୍ଲ୍ୟୁ। ହର ୱାର୍ଡ ମାନେ ଅର୍ଡିନାରୀ ଆମର ଯୋଉ ମେଣ୍ଟାଲ ଫର୍ମେଣ୍ଟେଡ ୱାର୍ଡ ନୁହେଁ, ସେଇ ଯୋଉ ୱାର୍ଡଟା ହଉଛି କଣ ନା ସେଇ ଯୋଉ ମାନେ ସୁପର ଫୋର୍ସର, ସୁପ୍ରା ଫୋର୍ସର ତାର କଣ ହଉଛି ନା ଗୋଟିଏ ୱାର୍ଡ ତାରି ଦ୍ୱାରା ତିଆରି ହେଇଥିବା। That in the silence, ସେଇ କଣ କରେ ନା ନିରବତା ଭିତରେ କଣ କରେ ନା speaks to our words, speaks to our କଣ ହଉଛି ହାର୍ଟସ, ଆମ ହୃଦୟକୁ କହିଦିଏ କଣ ନା ସେଇ ଯୋଉ ୱାର୍ଡ ଫର୍ମେସନ ହେଇଛି ଉପରୁ ଯିଏ ଆସିଥିଲା ଆଗରୁ, ଆପଣ ଅଲରେଡି ସେଇ ଯୋଉ ୟାରି ଭିତରେ ପଢିଲା ଭିତରେ ଆମେ ଜାଣିଛୁ ୱାର୍ଡ ଫର୍ମେସନ କେମିତି ହୁଏ ନା ମନ ତିଆରି କରେ। ସେଠୁ ଯେତେବେଳେ ଉପର ଲେବୁଲରୁ ଯେତେବେଳେ ସେ ଶକ୍ତି ଆସିକରି ପହଞ୍ଚେ, ଯେତେବେଳେ ବାୟୁମଣ୍ଡଳ ଭିତରକୁ ଆସେ, ସେ ପରଭର୍ଟେଡ ହେଇଯାଏ। ତାକୁ ମନ ଗ୍ରହଣ କରିକରି ଯେମିତି ଅରିଜିନାଲଟା 100ଟା ଶୁଣିକରି ଯେତେବେଳକୁ 10 ଜଣ ଗପ ସେ କାହାଣୀଟା କହିସାରିଲା ପରେ ସିଏ ଯେମିତି ସେ ତାର କମି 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 ଶେଷକୁ ସେ କଣ କରିଥିବ ନା ନେଗେଟିଭ, ଯୋଉଟା ଅରିଜିନାଲ ଗପ ତାର ଉଲ୍ଟାଟା ଆମେ ଯେମିତି କହୁଥିବୁ। ଠିକ କହୁଛନ୍ତି, his word in the silence, ଅତି ସାଇଲେନ୍ସ ଭିତରେ, ଅତ୍ୟନ୍ତିକ ଘନ ନିରବତା ଭିତରେ ତାର କଣ କରିବ ନା ସ୍ପିକ୍ସ ଟୁ ଆୱାର ହାର୍ଟସ, ଆମ ହୃଦୟକୁ ସେ କହିବା ଆରମ୍ଭ କରେ। His silence that transcend the summit word. ଦେଖନ୍ତୁ, ୱାର୍ଡ ଲେଖା ହେଇଥିଲା, ତାପରେ ସାଇଲେନ୍ସ ଯାଇଥିଲା। ଏଠି ସାଇଲେନ୍ସ ଆଗେ ୱାର୍ଡ ଲେଖା ହେଲା, ତାପରେ କଣ କଲା ନା ସମିତ ୱାର୍ଡ ଲେଖା ହଉଛି। କଣ କହିଲେ? Her word in the silence speaks to our heart. ଏଇ ଯୋଉ ଘନ ନିରବତା ଭିତରେ ସେଇ ଯୋଉ ୱାର୍ଡଟା ସେ କଣ କରେ ନା ସ୍ପିକ୍ସ ଟୁ ଆୱାର ୱାର୍ଡସ। ସେଇ ଯୋଉ ୱାର୍ଡଟା ମୁଁ ଅଲରେଡି ଆପଣଙ୍କୁ ବାରମ୍ବାର କହିସାରିଲିଣି, not the ଫର୍ମେଣ୍ଟେଡ ବା ଫ୍ରାଗମେଣ୍ଟ କଣ ହଉଛି କ୍ରିଏଟେଡ ବାଇ ଦ ମାଇଣ୍ଡ। ତେଣୁ ସେଟା ହଉଛି ଡବ୍ଲ୍ୟୁ ଲେଖା ହେଇଛି, ଯୋଉଟା କି ଉପରୁ ଆସୁଛି। ଯେତେବେଳେ ନିରବ ହେଇଯିବା, ସେଇଟା କଣ କରିବ ନା ଆମ ହୃଦୟକୁ କହିବା ଆରମ୍ଭ କରିବ, କିଛି ବାର୍ତ୍ତା ଦବା ଆରମ୍ଭ କରିବ। ତାପରେ ପୁଣି କହୁଛନ୍ତି ହର ସାଇଲେନ୍ସ, ପୁଣି ସେ ଆସୁଛନ୍ତି, ସେ ସାଇଲେନ୍ସଟା ପଳେଇ ଆସିଲା। ୱାର୍ଡ ସାଇଲେନ୍ସ ହାର୍ଟ ଲେଖା ହେଇଥିଲା, ବର୍ତ୍ତମାନ ସେ ୱାର୍ଡ ସାଇଲେନ୍ସଟା କଣ କଲା ନା ମୂଳକୁ ଆସିଗଲା। ହର ସାଇଲେନ୍ସ that ଟ୍ରାନ୍ସେଣ୍ଡସ୍, ସେଇ ଯୋଉ ନିରବତା, କୋଉ ନିରବତା ବୋଲି ଆପଣ ପଚାରିବେ, ଦ ସାଇଲେନ୍ସ that ଟ୍ରାନ୍ସେଣ୍ଡ କଣ ହଉଛି ଟ୍ରାନ୍ସେଣ୍ଡସ୍, ଯିଏକି କଣ କରେ ନା ରୂପାନ୍ତର କରାଏ, ବଦଳାଏ, ପରିବର୍ତ୍ତନର ସହାୟକ ହୁଏ, ସେଇ ହଉଛି ସାଇଲେନ୍ସ। ଆମେ ଏଇ ବର୍ତ୍ତମାନ ବସି ପହଞ୍ଚିଛୁ, କିଛି ସେ ସାଇଲେନ୍ସର ସାମାନ୍ୟ ଟିକେ ଭିତରେ ରହିଛୁ। କିନ୍ତୁ ଯେତେବେଳେ କହୁଛନ୍ତି ପାର୍ଥକ୍ୟ ହଉଛି କଣ, ଜଣେ ମତେ କିଏ ପଚାରିଥିଲେ, ମୋର ମନେ ପଡୁଛି, ମୋର ଜଣେ ପଚାରୁଥିଲେ, what is the difference between ashram life and this ordinary? Ordinary ବୋଲିକି କହିପାରିବେ ନାହିଁ, ଏଇ ଯୋଉ ଆମେ ଯୋଉ ପୃଥିବୀ ଭିତରେ ବସୁଛୁ ଏଠି ଯାହା ଭିତରେ ପାର୍ଥକ୍ୟ କଣ? କାରଣ ମୁଁ so many years you have stayed there, ଆଶ୍ରମରେ ପଣ୍ଡିଚେରୀରେ ରହିକି ଆସିଛନ୍ତି, what is the difference? ମୁଁ ତାକୁ କହିଲି ଯେ କେବଳ ଛୋଟିଆ ଜିନିଷ ମୋ ମୁଣ୍ଡକୁ ବସିଥିଲା, ମୁଁ ତାକୁ ବସିକି ସେତିକିରେ ବସି ବୁଝେଇଥିଲି ଯେ ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ ଯୋଉ ଘଣ୍ଟାଟା, ଘଣ୍ଟାକୁ ଅନ୍ତତଃ ଆଉ ମାତ୍ର ଆପଣଙ୍କ ପାଖରେ 20 ମିନିଟ୍ ଅଛି, ଆରାଉଣ୍ଡ 40 ମିନିଟ୍ ଆପଣ ଯୋଉଟା ଏପର୍ଯ୍ୟନ୍ତ ଯାହା ବସିଛନ୍ତି ସେଇ ସମୟଟା there is absolutely no difference between ashram life and your life if you call it ordinary. ଯଦି ଭାବୁଥାନ୍ତି ତାହେଲେ କିଛି ପାର୍ଥକ୍ୟ ନାହିଁ, କାରଣ ଏଇ ଯୋଉ ସମୟଟା କେବେ ଅର୍ଡିନାରୀ ନୁହେଁ। କିନ୍ତୁ ଅର୍ଡିନାରୀ କେତେବେଳେ ହେଇଯିବ ନା ଯେତେବେଳେ ଆପଣ 5ଟା ବେଳକୁ ଛାଡ଼ି ଦେଇକରି ଆପଣ ଯେତେବେଳେ ବାହାରକୁ ଚାଲିଯିବେ, ସେତିକି ବେଳେ ସେ କଣ କରିବ ନା ତା ଭିତରୁ ବାହାରି ଯିବେ, ସତ୍ୟରୁ ବାହାରି ଯିବେ, ବାହାରି ଯାଇକରି କଣ କରିବେ ପୁଣି ଅର୍ଡିନାରୀ ଲାଇଫ ହେଇଯିବେ। ସେଠି ନିତ୍ୟ ବସନ୍ତ ତାର ଲୀଳା ଚାଲିଛି, ପ୍ରବହମାନ ନିତ୍ୟ ବସନ୍ତ। ଆଉ ଏଠି ହଉଛି କଣ ନା ଗୋଟିଏ ଘଣ୍ଟା ପାଇଁ। ତେଣୁ ଏଠି କହିଲେ କଣ, her silence the word, her word in the silence. ତା ପଚାରିବେ ତାହେଲେ ସେ ସାଇଲେନ୍ସଟା କେମିତିକା ସାଇଲେନ୍ସ? ଆମେ ଶୋଇ ପଡୁଛୁ 8 ଘଣ୍ଟା ନୀରବ ରହିଯାଉଛୁ, ସେ ସାଇଲେନ୍ସ ନା? କହିଲେ ଯୋଉ ସାଇଲେନ୍ସର କଥା କହିଲେ କଣ, ଦ ସାଇଲେନ୍ସ that ଟ୍ରାନ୍ସେଣ୍ଡସ୍, ଯୋଉ ସାଇଲେନ୍ସଟା ନୀରବ କଣ କରୁଛି ନା ରୂପାନ୍ତର କରିବାରେ ବଦଳଉଛି, ରୂପାନ୍ତରିତ କରୁଛି, ପରିବର୍ତ୍ତନ କରୁଛି, ସେଇ ସାଇଲେନ୍ସ କଣ କରୁଛନ୍ତି ଟ୍ରାନ୍ସେଣ୍ଡ ଦ ସମିତ ୱାର୍ଡ। ସେଇ କଣ କରିବ ନା ସେଇ ଯୋଉ ସମିତ ୱାର୍ଡ, ଯୋଉ ୱାର୍ଡଟା ଉଚ୍ଚରୁ ଆସିଥିଲା, ସେଇ ଆମ ୱାର୍ଡ ନୁହେଁ, ତାକୁ ରୂପାନ୍ତରିତ କରିବ। ଗୋଟେ ଜୀବନର ସଂଜ୍ଞା ମତେ କୋଉଠି ଗୋଟେ କୋଉଠି ଗୋଟେ ଯାଇକରି କୋଉଠି ଫଙ୍କସନକୁ ଯାଇଥିଲି, ସେଠି ବସିକି ବୁଝଉଥିଲି ଜୀବନ କହିଲେ କଣ। ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି, ଆମେ ତ ଜୀବନ କଥା ଯାହା ବୁଝିଛୁ ଅଲଗା କଥା, କିନ୍ତୁ ଶ୍ରୀ ଅରବିନ୍ଦ ଅନେକ ଜୀବନ ଉପରେ ହଜାର ହଜାର ଡେଫିନେସନ କୋଉଠି ଦେଇଛନ୍ତି, କିନ୍ତୁ ଗୋଟିଏ ଡେଫିନେସନ ଭାରି ସୁନ୍ଦର କଥା କହିଛନ୍ତି, "Our life is a divine poem and we are here to" କଣ କରିବୁ, "we are here to translate it into the earthly language." କି ସୁନ୍ଦର ସଂଜ୍ଞା, ଏତେ ସୁନ୍ଦର, ଏତେ ଟଚିଂ, ଏତେ ଡ୍ୟାସିଂ, ଏତେ ଫାଇନେଷ୍ଟ ସଂଜ୍ଞା ଜୀବନର ବୋଧହୁଏ ମୁଁ କେବେ ଚିନ୍ତା କରିନି। ଆପଣ ଯଦି ଶୁଣିଥିବେ, ଶୁଣିଥିବେ। ଶ୍ରୀ ଅରବିନ୍ଦ କେମିତି ବୁଝାଉଛନ୍ତି ଜୀବନ କଣ, ଜୀବନର ଅର୍ଥ କଣ। କହିଲେ କଣ ହେ ସରିଗଲାଣି, ହେଲାଣି, ସେ ହେଲାଣି, ଏମିତି କେତେ କଣ କରିଚାଲିଛୁ। କହିଲେ ଜୀବନର ସଂଜ୍ଞା, "Our life is a divine poem." ଆମ ଜୀବନ ହଉଛି କଣ ନା ଗୋଟେ ଡିଭାଇନ ପୋଏମ। ଯୋଉ ୱାର୍ଡ, ଯୋଉ ସାଇଲେନ୍ସ, ଯୋଉ ସମିତ ୱାର୍ଡ, ଯୋଉ ସ୍ପିକ୍ସ ଟୁ the hearts ବୋଲିକିରି କହୁଛନ୍ତି। ତେଣୁ ଏଠି କହୁଛନ୍ତି, "Our life is a divine poem." ଏଇଟା ହଉଛି ଗୋଟେ କଣ ନା ଡିଭାଇନ ପୋଏମ। ତାହେଲେ ଆମେ ଏଠି କଣ କରିବାକୁ ରହିଛୁ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆମେ ଯୋଉ ଏଠି ଆସିକରି ରହିଛୁ, ତାକୁ କହୁଛନ୍ତି ଆମର କାମ ହଉଛି କଣ, we are translating it into the divine language. ଆମେ କଣ କରୁଛୁ ନା ସେଇ ଯୋଉ ଲାଇଫଟା ହଉଛି ଜୀବନ, ଅନ୍ୟ କାହାକୁ ଟ୍ରାନ୍ସଲେସନ କରୁନୁ। ଜଣେ ଇଂରାଜୀରେ ଲେଖିଛି, ତାକୁ ଓଡ଼ିଆକୁ ଆମେ ଟ୍ରାନ୍ସଲେସନ କରୁନାହୁଁ। କି ଜଣେ ନୋବେଲ ପ୍ରାଇଜ ପାଇଛି, ତାକୁ ସେ ସମଟାଇମ୍ସ ମନେ କରନ୍ତୁ ଗୋଟେ କୋଉ ମାନେ ଗୋଟେ ଅଲଗା ଲାଙ୍ଗୁଏଜରେ ଲେଖିଥିଲା, ଫ୍ରେଞ୍ଚରେ ଲେଖିଥିଲା, ମୁଁ ତାକୁ ଓଡ଼ିଆକୁ ଟ୍ରାନ୍ସଲେଟ କରୁନି। କଣ କହୁଛି ନା ଯୋଉ ଜୀବନଟା ହଉଛି ଗୋଟାଏ ଡିଭାଇନ ପୋଏମ, ସେଇ ଯୋଉ ଡିଭାଇନ ପୋଏମକୁ ଆମର ଧର୍ମ ହଉଛି କଣ ନା we are translating it. ଆମେ କଣ କରୁ ନା ତାକୁ ରୂପାନ୍ତରିତ କରୁଛୁ, ତାକୁ ଟ୍ରାନ୍ସଲେଟ କରୁଛୁ। କାହାକୁ, କୋଉଠିକି? ଇନଟୁ ଦ ଅର୍ଥଲି ଲାଙ୍ଗୁଏଜ। ଏଇ ଯୋଉ ପାର୍ଥିବର ଯୋଉ ଭାଷା ଅଛି, ତାରି ଭିତରକୁ ଆମେ କେବଳ ଟ୍ରାନ୍ସଲେଟ କରୁଛୁ। ଏଇ ହଉଛି ଆମର ଜୀବନ। ଆଚ୍ଛା, ଯଦି ଟ୍ରାନ୍ସଲେଟ କରିବୁ, ସେଠି ତ ଦୁଇଟା ଜିନିଷ ନିଶ୍ଚିତ ଗୋଟା ଥିବ। କଣଟା ଥିବ ନା ନିଶ୍ଚିତ ଭାବରେ ଗୋଟେ ସ୍କ୍ରିପ୍ଟ ଥିବ ନା ଡିଭାଇନ ସ୍କ୍ରିପ୍ଟ ଯୋଉ ଲେଖିଛନ୍ତି, ସେ ପୋଏମଟାକୁ ଆମେ ଆଗରେ ରଖିବା ଦରକାର। ଆଉ ସେ ଭାଷାଟା ମଧ୍ୟ ବୁଝିବା ଦରକାର। ଆଉ ବୁଝି ସାରିଲା ପରେ ଆମେ ଯାହା ବୁଝିଛୁ ତାକୁ କଣ କରିବା ନା ସତର୍କ ହେଇକରି, ସଚେତ ହେଇକରି ଲେଖିବା ଦରକାର। ତେଣୁ ଯେତେବେଳେ ଜୀବନକୁ ବୁଝିନୁ, ସେତେବେଳେ ଆମର ଯୋଉ ଲାଙ୍ଗୁଏଜଟା ଉପରେ ଆମର କଣ ଧାରଣା ଅଛି, ଜୀବନଟା ଉପରେ ଆମର କଣ ଧାରଣା ଅଛି? ତେଣୁ ଏଠି କହିଲେ କଣ, ଯୋଉ ସାଇଲେନ୍ସ କଥା କହୁଛନ୍ତି, ବର୍ତ୍ତମାନ ଯୋଉ ସ୍ତରରେ ଅଛନ୍ତି, ଅଧ 15 ମିନିଟ୍ ପରେ ହୁଏତ ସେ ସ୍ତର ବଦଳିଯିବ, ସେ ଚେତନା ବଦଳିଯିବ। ତେଣୁ ସେ ସାଇଲେନ୍ସ ଯୋଉ କଥା କହିଲେ, the speaks to our word, the word in silence speaks to our hearts. ଏଠି କହୁଛନ୍ତି, ତାହେଲେ ସେ କୋଉ ସାଇଲେନ୍ସଟା କଥା କହୁଛନ୍ତି? ଦ ୱାର୍ଡ ନିଶ୍ଚିତ ଭାବରେ କହୁଛନ୍ତି। ତାପର ସେକେଣ୍ଡ ଲାଇନରେ ଲେଖିଲେ ଲାଷ୍ଟକୁ ସମିତ ୱାର୍ଡ। ଯୋଉ ୱାର୍ଡଟା ମୁଁ ଯୋଉ କହୁଛି ସେ କଥା ନୁହେଁ। ସମିତ ୱାର୍ଡ ମାନେ ଯୋଉଟା ଆସିଛି ଏଠି ମାଇଣ୍ଡରେ, ଆମେ ଯୋଉଟା ତିଆରି କରୁଛୁ, ସେଟା ହଉଛି ଅର୍ଡିନାରୀ ୱାର୍ଡ, ଯାହା ହଉଛି ପରଭର୍ଟେଡ, ମିସଫିଗର୍ଡ। ତେଣୁ ସେଠୁ ଯୋଉ ୱାର୍ଡଟା ଆସୁଛି, ସେଇଟାକୁ କଣ କରୁଛନ୍ତି, ସେଇ ଯୋଉ କହୁଛନ୍ତି "Her silence that transcends the summit word." ସେଇ ଯୋଉ "life is a divine poem" କହିଲେ, ଯୋଉ ସମିତ ୱାର୍ଡଟାକୁ ନୀରବତା ମଧ୍ୟରେ ସେ କଣ କରୁଛନ୍ତି, ହର ସାଇଲେନ୍ସ ଟ୍ରାନସେଣ୍ଡସ। ସେଇ ଯୋଉ ଯିଏ ଯୋଉ ଶକ୍ତି କହୁଛନ୍ତି, ତାଙ୍କରି ଶକ୍ତି ସିଏ କଣ କରୁଛନ୍ତି, ତାକୁ ରୂପାନ୍ତରିତ କରୁଛନ୍ତି, ବଦଳାଉଛନ୍ତି, ପ୍ରଶ୍ନ ଆଣି ତାକୁ କହୁଛନ୍ତି ଚେଞ୍ଜ କରୁଛନ୍ତି। ଆମେ ଯେମିତି ଲାଇଫଟା ହଉଛି ଗୋଟେ ଡିଭାଇନ ପୋଏମ, ଆମେ ତାକୁ ଆର୍ଥଲି ଲାଙ୍ଗୁଏଜକୁ କହୁଛୁ, ସେମିତି ହର ସାଇଲେନ୍ସ ଆମ ଲେବୁଲ ଉପରେ ଯେତେବେଳେ ଶକ୍ତି ସବୁ ଅଛନ୍ତି, ତାଙ୍କର କାମ ହଉଛି କଣ, ଇନ୍ ସାଇଲେନ୍ସ ସେ ସମିତ ୱାର୍ଡକୁ କଣ କରୁଛନ୍ତି, ଟ୍ରାନସେଣ୍ଡେଣ୍ଟ କରୁଛନ୍ତି, ତାକୁ କଣ କରୁଛନ୍ତି, ସ୍ପିକ୍ସ, ତାକୁ ରୂପାନ୍ତରିତ ବଦଳାଉଛନ୍ତି and speaks to our hearts. ତେଣୁ ସେତେବେଳେ ଆମେ କଣ କରୁଛୁ ନା ଯେତେବେଳେ ସେଇ ଯୋଉ ସାଇଲେନ୍ସଟା ତ ଆମ ଭିତରକୁ ଆସିବା ଦରକାର, ସେ ଯୋଉ ବୁଝିବାକୁ ହଁଟା କହିବା ଦରକାର। ତ ଏଇଆକୁ କହୁଛନ୍ତି କନସେଣ୍ଟ କରିଦିଅନ୍ତୁ। ଆଉ କନସେଣ୍ଟ କଣ ହଉଛି, କଣ ଭାରତ ପାକିସ୍ତାନ ଯୁଦ୍ଧ ହଉଛି, ଆସ ଲଢେଇ କରିବା ପାଇଁ ଆସୁଛନ୍ତି? କନସେଣ୍ଟ ଦେଲେ ଅଟୋମେଟିକାଲି ହବ। ତେଣୁ କହୁଛନ୍ତି କଣ ନାଇଁ, to our summit words, her heights and depths to which our spirit moves. ଦୁଇଟା ଜିନିଷ କଥା କହୁଛନ୍ତି, ହାଇଟ୍ସ ଆଣ୍ଡ ଡେପ୍ଥସ। କାହିଁକି କହୁଛନ୍ତି ନା ତାଙ୍କର ଯୋଉ ଭଗବାନଙ୍କର ଯୋଉ ଶକ୍ତିଙ୍କର ଯୋଉ କାମ ଅଛି, ସିଏ ହଉଛି କଣ ନା ମଲ୍ଟି ଡିରେକ୍ସନାରୀ, ମଲ୍ଟି ଫଙ୍କସନାରୀ। ସେମିତି କଣ କହୁଛନ୍ତି ନା ତଳେ ହରାଇଜଣ୍ଟାଲି କାମ କରନ୍ତି, ଭର୍ଟିକାଲି କାମ କରନ୍ତି, ଇନଡେପ୍ଥ ମଧ୍ୟ କାମ କରନ୍ତି। ସିଏ ମାନେ ଆଟ୍ ଏ ଟାଇମ୍ ତିନିଟା ଜାଗାରେ କାମ କରୁଛନ୍ତି। ଏଠି କହୁଛନ୍ତି କଣ, ହର ହାଇଟ୍ସ ଆଣ୍ଡ ଡେପ୍ଥ, ଦିଟା ଶବ୍ଦ ୟୁଜ, ହାଇଟ୍ କୁ କହିଛନ୍ତି, ଡେପ୍ଥ କଥା ମଧ୍ୟ କହିଛନ୍ତି, to which our spirit moves. ଆମର ସ୍ପିରିଟଟା କଣ କରିବ ନା ସେଇ ଦୁଇଟା ଯାଙ୍କର ମଝିଆ ମଝି ସେ କଣ କରିବ ନା ଗତି କରିବା ଆରମ୍ଭ କରୁଛି। Her events that weave the texture of our lives and all by which we find or lose ourselves. ଏ ବଡ ମାନେ ଗୋଟେ ପାରାଗ୍ରାଫଟା, ଗୋଟେ ମାନେ ବିରାଟ ପାରାଗ୍ରାଫ ଲେଖିଛନ୍ତି। କଣ ଲେଖିଛନ୍ତି? Her events that weave the texture of our lives. Texture ଆପଣମାନେ ରୋଷେଇ କରିଥିବେ, ନହେଲେ ଗୋଟେ TLC ଗୋଟେ ଟିଭିରେ ଆପଣଙ୍କର ଗୋଟେ ଚ୍ୟାନେଲ ଅଛି, ସେଥିରେ କଟ୍ ଥ୍ରୋଟ୍ କମ୍ପିଟିସନ, ମାନେ kitchen competition, cut throat kitchen ଯୋଉ କମ୍ପିଟିସନ ହଉଛି, ତାକୁ ମଧ୍ୟ ଦେଖିଥିବେ। ତେଣୁ ସେଥିରେ କଣ ହଉଛି, ଟେକ୍ସଚର ବୋଲିକି ଗୋଟେ ଶବ୍ଦ ଶୁଣୁଥିବେ, ଯୋଉ ଜଜ୍ ମାନେ ଆସୁଥିବେ, ସେଥିରେ ମଧ୍ୟ ଆପଣମାନେ ଯଦି ଶୁଣିଥିବେ, ରାତି 9:30ରୁ 10, ସୋମବାରରୁ ଶୁକ୍ରବାର ଦିନ ହଉଛି TLC ଟେକ୍ସଚର ବୋଲିକି ଗୋଟେ ଶବ୍ଦ ଆପଣମାନେ ସେ ବହୁତ ଅପା ଭିତରେ ବସିଛନ୍ତି, ମୁଁ ଭାବୁଛି ଅପା ବି ଅଛନ୍ତି, ସୁରେଖା ଅପା ବସିଛନ୍ତି ତା ଭିତରେ। ତେଣୁ ସେ ଟେକ୍ସଚର ଫିକ୍ସଚର ବିଷୟରେ ତାଙ୍କର ଭଲ ଧାରଣା ଥିବ। ତେଣୁ ଟେକ୍ସଚର ଯୋଉ ରୂପ ରଙ୍ଗ ଯୋଉ ରୋଷେଇର ଯୋଉ ଖାଦ୍ୟର ଯୋଉ ଟେକ୍ସଚର ଯୋଉ ସବୁ ତରକାରୀର ଯୋଉ ଆପଣ ଜାଣିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି her heights and depth to which our spirit moves. କିଏ ସେ ଯାଉଛି ସେଠିକି ମୁଁ ଯାଇପାରିବିନି, କାହିଁକିନା ହାଇଟ୍କୁ ଆଉ ଡେପ୍ଥକୁ ଯିବା ଭଳିଆ ଗତି ମୋ ଭିତରେ ନାହିଁ। ସବୁ କାହିଁକି ନାହିଁ କ'ଣ କରନ୍ତି ସାବିତ୍ରୀ, ଆପଣ ସନ୍ଧ୍ୟାବେଳେ ଯେତେବେଳେ ପଢୁଛନ୍ତି ସାବିତ୍ରୀ ଲାଇଫ୍ ଡିଭାଇନ୍, ସେଥିରେ ସବୁ ଯାକ ଯେତେବେଳେ ଡିବେଟ୍ ଆରମ୍ଭ ହବ ହଉଛି ସବୁ ଭଲ ଭାବରେ ଟିକେ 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 ଅନୁଭବ କଲେଣି। ତେଣୁ କହୁଛନ୍ତି her heights and depths to which our spirit moves, ମୁଁ ଯାଇପାରୁନାହିଁ। ହ୍ୟୁମାନ ଲେବୁଲରେ ହ୍ୟୁମାନର ବଡିକୁ ମନ ଇଏକୁ ଧରିକରି ଆପଣ ସେଠିକି ଯାଇପାରୁନାହାନ୍ତି। କିଏ ସେ ଯାଉଛି ନା ସ୍ପିରିଟ୍ ଯାଉଛି, ହାଇଟ୍କୁ ଯାଉଛି ଆଉ ଡେପ୍ଥକୁ ଯାଉଛି। Her events that weave the texture, ଯୋଉ ଇଭେଣ୍ଟ ମାନେ ଯୋଉ ଘଟଣାକ୍ରମ, ଯୋଉ ଘଟଣା ଗୁଡ଼ିକ ଘଟୁଛି, କୋଉ ଇଭେଣ୍ଟ, ଆମର ପୁଅର ଜନ୍ମଦିନ, ଆନିଭର୍ସରୀ, ଏଗୁଡ଼ାକ ନୁହେଁ। ତେଣୁ କଣ କରୁଛନ୍ତି ଯୋଉ ଡିଭାଇନ୍ ଇଭେଣ୍ଟସ ଯୋଉଟା ଘଟୁଛି ତାର କଣ କରୁଛନ୍ତି weave the texture of our life, ଆମ ଜୀବନର ଯୋଉ ଟେକ୍ସଚରଟା ତାକୁ କଣ କରୁଛି ନା ବଦଳଉଛି, ୱିଭ୍ ମାନେ ବୁଣୁଛି, ତିଆରି କରୁଛି। And all by which we find or lose our self. ଦିଟା ଜିନିଷ ସେଠି ଯେମିତି ହାଇଟ୍ ଆଉ ଡେପ୍ଥ କହିଥିଲେ, ଏଠି ସେମିତି କହୁଛନ୍ତି କଣ we find or lose our self and all by which, ଯୋଉ ଗୁଡାକ ମେଥଡ ଦେଇକରି ହାଇଟ୍ ଆଉ ଡେପ୍ଥ ସ୍ପିରିଟ ମୁଭ୍ କରୁଛି, ଯୋଉ ଗୁଡାକର ସନ୍ଧିକ୍ଷଣରେ ଯାହାର ଗତି ପଥରେ ଯାହାର ମିଳନରେ ଆମେ କଣ କରୁଛୁ we find or lose our self. Things sweet and bitter, ପୁଣି ଦିଟା ଡୁଆଲିଟି, ପୁଣି ଦୁଇଟା ଜିନିଷ ସୁଇଟ୍ ଆଣ୍ଡ ବିୟୁଟି। ପ୍ରଥମେ କଣ କହିଥିଲେ ହାଇଟ୍ ଆଣ୍ଡ ଡେପ୍ଥ, ତାପରେ କଣ କରିଥିଲେ ୱାର୍ଡ ଆଉ ସାଇଲେନ୍ସ, ତାପରେ କଣ କହୁଛନ୍ତି ସମିତ ୱାର୍ଡ ଆଉ କଣ କରୁଛନ୍ତି ଯୋଉଟା ଅର୍ଡିନାରୀ ୱାର୍ଡ, ତାପରେ କହିଲେ କଣ ଇଏ କହୁଛନ୍ତି ହାଇଟ୍ ଫାଇଣ୍ଡ ଅର ଲୁଜ୍, ପୁଣି କହୁଛନ୍ତି things sweet and bitter, sweet ମାଧୁର୍ଯ୍ୟରେ ପୂର୍ଣ୍ଣ ଆଉ ତାର ଅପୋଜିଟ୍ ବିଟର ତିକ୍ତ, ପୁଣି ଗୋଟେ ଅପୋଜିଟ୍ ମ୍ୟାଗ୍ନିଫିସେଣ୍ଟ ଆଣ୍ଡ ମିନ୍, ଆନନ୍ଦମୟ ମ୍ୟାଗ୍ନିଫିସେଣ୍ଟ ଆଉ ମିନ୍ ଛୋଟ ବା ବଡ ଯୋଉ ଜିନିଷ। ତାପରେ କହୁଛନ୍ତି ଟେରିବୁଲ, ତାପରେ ପୁଣି କହୁଛନ୍ତି terrible and beautiful and divine, terrible ପୁଣି କହୁଛନ୍ତି terrible or beautiful and divine. ତେଣୁ ସବୁ ଗୁଡାକ ପଛରେ her empire in the cosmos she shall build, ଏଇଠି ବୋଧେ ତଥାପି ମଧ୍ୟ ସରୁନି, ଆହୁରି ଗୋଟେ ଲାଇନ୍ ଅଛି, her empire in the cosmic cosmos she has built. କସ୍ମସରେ ଉପର ତଳ କହୁଛନ୍ତି ମଲ୍ଟି ଡିରେକ୍ସନାରୀ, ହରାଇଜେଣ୍ଟାଲି ତିଆରି କରୁଛନ୍ତି, ଭର୍ଟିକାଲି ତିଆରି କରୁଛନ୍ତି, ଇନଡେପ୍ଥ ମଧ୍ୟ ତିଆରି କରୁଛନ୍ତି। ଯେମିତି କହିଲେ ନା କହୁଥିଲି ଆପଣଙ୍କୁ, ବଳି କହିଲା, ବଳିକି ଯେତେବେଳେ ତିନି ପାଦ ଦାନ ମାଗିଲେ, କହିଲେ ପ୍ରଥମ ପାଦ, କହିଲେ ତିନି ପାଦ ଦାନ କଣ ଅଛି, ଯେମିତି ପାଞ୍ଚ ଖଣ୍ଡ ଗାଁ, ତିନି ପାଦ ଭୂମି, ବିଭିନ୍ନ ପ୍ରକାର ତାର ସିଗ୍ନିଫିକାନ୍ସ ଅଛି। ପାଞ୍ଚ ଖଣ୍ଡ ଭୂମି ତାକୁ ଦେଇଦେଲ ନା କାହିଁକି ନା ପାଞ୍ଚ ଖଣ୍ଡ ଭୂମି ସାରିଲା ଦେଇ ସାରିଲା ପରେ କଣ ହେଇଥାନ୍ତା ନା ମୋର ମଧ୍ୟ ତା ଭିତରେ ଯାହା ରହିଥାନ୍ତା ଦୁବ ବି କଅଁଳି ନଥାନ୍ତା, ନେହେରୁଙ୍କ ଭାଷାରେ ଯୋଉ ଦୁବ ବି ମଧ୍ୟ କଅଁଳି ନଥାନ୍ତା, ମୁଁ ତାକୁ ଦେଇପାରିନଥାନ୍ତି। ତେଣୁ ସେ ଯୋଉ ପାଞ୍ଚ ଖଣ୍ଡ ତଥାପି ଯାଇପାରିଲେନି। ତିନି ପାଦ ଭୂମି ସିଏ ସବୁ ତାକୁ ଅଣ୍ଡର ଏଷ୍ଟିମେଟ କରିଦେଲେ, ତିନି ପାଦ କଣ, ତାଙ୍କର ତ ଦୁଇ ପାଦ, ସିଏ ଭାବନ୍ତୁନି ଯେ ବଳି ଏପର୍ଯ୍ୟନ୍ତ ମଧ୍ୟ ସେ ଜାଗ୍ରତ ଅବସ୍ଥାରେ ଜୀବନ୍ତ ଅବସ୍ଥାରେ ସେ ଅବସ୍ଥା ରହିଛି। ଦୁଇ ପାଦ ଭୂମି ତାଙ୍କର ଦୁଇଟା ତା ପାଦ, ତୃତୀୟ ପାଦ ତାଙ୍କର ଅଛି କୋଉଠି, ସେ ମାଗିକରି ନେଇଯିବେ। ତୃତୀୟ ପାଦ ସେ କହୁଛନ୍ତି କଣ ନା ମୁଁ ତ୍ରିପୁରାରୀ, ଚାପିଦେଲେ ପାତାଳ ତଳ ଭିତରକୁ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ କହିଲେ her empire of the cosmos she has built, empire of the cosmos she has built, କାହିଁକି ତିଆରି କରିଛନ୍ତି ନା ସେଇ ଯୋଉ କହୁଛନ୍ତି ସୃଷ୍ଟି କରିବା ପାଇଁ ସେ ଆସିଛନ୍ତି, creative power, divine will, will of the supreme, ବିଭିନ୍ନ ପ୍ରକାର ଶବ୍ଦ ଆପଣ ମଧ୍ୟ ଶୁଣିଥିବେ। ଇଭିନ୍ ଯେତେବେଳେ ଆମେ ଗତ ଥର ତ ଆଜି ବି ମଧ୍ୟ ଅଛି, ଗତ ଥର ଆମେ ଯୋଉ କ୍ଲାସ ଆରମ୍ଭ କରିଥିଲେ କଣ ନା ମାଙ୍କର ଡିଭାଇନ ରୂପ, କେବଳ ମାଙ୍କର ଦିବ୍ୟ ଜନନୀ, ଦିବ୍ୟ ଜନନୀ ରୂପ, ମାଙ୍କର ବିଭିନ୍ନ ରୂପ ଅଛି, ମାନେ ଆପଣ କଳ୍ପନା କରିପାରିବେ ନାହିଁ। ମାଙ୍କର ବିଭିନ୍ନ ରୂପରୁ ଆମେ ଗୋଟାଏ ରାତି 8ଟାରେ 9ଟା ଆମେ ଥରେ ଚିନ୍ତା କରିଥିଲେ ଲାଷ୍ଟ କ୍ଲାସରେ, ଯୋଉଟା 8 ଗଡ଼ କ୍ଲାସରେ ଆମେ ବସିଥିଲେ, ସେତେବେଳେ କେବଳ ତାଙ୍କର ଡିଭାଇନ ରୂପ, ମାଙ୍କର ଦିବ୍ୟ ରୂପ ଯୋଉଟା, ସେଇ କେବଳ ଡିଭାଇନ ରୂପ ଉପରେ ଆମେ କେବଳ ଘଣ୍ଟାଟେ ଆଲୋଚନା କରିଥିଲେ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଏ ଯୋଉ କହୁଛି କଣ ଏମ୍ପାୟାର ଇନ୍ the କସ୍ମସ୍, ସେ ଯୋଉ ଜଗତରେ କଣ କରୁଛନ୍ତି ତାଙ୍କର ଏମ୍ପାୟାର ଇନ୍ the କସ୍ମସ୍ କଣ ହଉଛନ୍ତି ନା ସି ହ୍ୟାଜ ବିଲ୍ଟ, କସ୍ମସରେ ସେ ତାଙ୍କର କଣ କରୁଛନ୍ତି ଏମ୍ପାୟାର ତିଆରି କରିଛନ୍ତି। କଣ କରିବା ପାଇଁ, ନିଜେ କଣ ତାଙ୍କର ସବୁ ଗୁଡାକର ସାଙ୍କରି ତାଙ୍କର କରିଛନ୍ତି କଣ ନା ଯୋଉ ଡ୍ରାମା ହବ, ଯୋଉ କୋର୍ସ ବାଛିବେ, ଯୋଉ ହାଇଟକୁ ନେବେ, ସବୁ ଗୁଡାକ ଭିତରେ ସିଏ କଣ କରିଛନ୍ତି ତିଆରି କରିଛନ୍ତି। ସ୍ରଷ୍ଟା କଣ କରୁଛନ୍ତି ନା ପଛରେ ରହିକି ତାଙ୍କୁ ଦଉଛନ୍ତି, ପ୍ରୋଭାଇଡ କରୁଛନ୍ତି, ୱିଟନେସ୍ ହେଇଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦଉଛନ୍ତି, ଆଗକୁ ଟେଲୁଛନ୍ତି ଏବଂ ତାଙ୍କୁ ଆଗରେ ନେଇକି ରଖୁଛନ୍ତି। Lord thou willst and I execute, ଆପଣ ମଧ୍ୟ ମାଙ୍କ ସମାଜ ଜାଣିଛନ୍ତି ପ୍ରଭୁ ଆପଣମାନେ କଣ କରିଥିଲେ ନା thou willst I and execute. ଆଜି ମଧ୍ୟ ଅଛି ରାତି 8ଟାରୁ 9ଟା ମଧ୍ୟ ସେ କ୍ଲାସରେ ଅଛି ମଧ୍ୟ ଜାଣୁଥିଲେ ଭଗବାନ ହଉଛନ୍ତି କଣ ଏ ସୃଷ୍ଟିର, ସେ ହଉଛନ୍ତି କଣ ନା ସୃଷ୍ଟିର ସ୍ରଷ୍ଟା, ନବକର୍ଣ୍ଣଧର, ଯୋଉ ଚିତ୍ରକର, ଆର୍କିଟେକ୍ଟ ଅଫ ନ୍ୟୁ କ୍ରିଏସନ। ତେଣୁ ଆ ଭିତରେ ମଧ୍ୟ ଆଲୋଚନା ଅଛି। He is governed by her subtle and mighty law. ଆଚ୍ଛା କଣ ହେଲା, ହଁ।
ତେଣୁ କଣ ହଉଛନ୍ତି? He is governed by her subtle and mighty laws. ପୂର୍ବରୁ ଆପଣଙ୍କୁ କହିଦେଇଛି, ଏଇଠି ଆସିକରି ବୋଧେ ହୋପଫୁଲି ମାନେ ଇଏ ହଉଛି, ଫୁଲ ଷ୍ଟପ୍ ବାଜୁଛି। ଗୋଟାଏ ପେଜର ଅଧା ଚାଲିଗଲା ପରେ ବର୍ତ୍ତମାନ ଗୋଟେ ଫୁଲ ଷ୍ଟପ୍ ଦେଖିବାକୁ ମିଳୁଛି। ସେଦିନ ସେଥିପାଇଁ ବନ୍ଦ କରିଦିଆଗଲା। He is governed by her subtle and mighty laws. ପୃଥିବୀର ସ୍ରଷ୍ଟା ସିଏ, ତିଆରି କରିଛନ୍ତି ସିଏ, ମାନେ ଟେକ୍ ବାର୍ଥ ତାରି ଭିତରେ ନେଇଛନ୍ତି। କିନ୍ତୁ ଦେଖିଲା ବେଳକୁ କଣ କରୁଛନ୍ତି? ଯୋଉ ଲକୁ ମାନେ ଯେମିତି ବରୁଣ ରାମଙ୍କ ଉଦାହରଣ ଦେଇଥିଲି, ବର୍ତ୍ତମାନ ତ କହୁଛନ୍ତି he is governed by her subtle and mighty laws. Subtle ଦେଖାଯାଉନି ଇଏ, ଆଉ କଣ ହଉଛନ୍ତି? ସୂକ୍ଷ୍ମ। ଆଉ କଣ ହଉଛନ୍ତି ନା ମାଇଟି ଲଜ୍। He is governed, ତାକୁ ସେ ମାନୁଛନ୍ତି, ସବୁ ଯାକ ସେ କଣ କରୁଛନ୍ତି ନା ସ୍ୱୀକାର କରୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଗୁଡାଏ ଜିନିଷ ପଢି ସାରିଲେଣି, ପାଖାପାଖି 40-50 ମିନିଟ୍ ପଢି ସରିଗଲାଣି, ମୁଁ ବି ଜାଣିନି। ମୁଁ ଯାହା ହଉ ତାହା ହଉ, ସମୟ ହେଇ ଆସୁଛି। ଆମେ ତାକୁ ଯେତିକି ବାଟ ପଢିଲେ ତାକୁ ଟିକେ ସାରାଂଶ ସମରାଇଜ କରିବା, ତାପରେ ଦେଖିବା କଣ ହଉଛି। ତେଣୁ ବର୍ତ୍ତମାନ ଆମେ ଯେତିକି ବାଟ ପଢିଲେ ତାକୁ କିଛିଟା ସମରାଇଜ କରିବା, ଗୋଟେ ଛୋଟିଆ କାହାଣୀ ନେବା। ହୋପଫୁଲ ବୋଧେ ଟାଇମ୍ ହେଇଯିବ ଆପଣଙ୍କର, ଆଉ 10 ମିନିଟ୍ ଆମ ପାଖରେ ସମୟ ଅଛି। ଯୋଉ ୱାର୍ଲଡ ପ୍ଲେ ଆମେ ଜାଣିଛୁ କଣ କରୁଛନ୍ତି ନା ଏ ତିଆରି ହେଇଛି କାହା ଭିତରେ ନା ଯେତିକି ବାଟ ଆମେ ପଢିଲେ ତାକୁ କଣ କରିବା, ସେଇଆକୁ ତୁମେ ଦେଖିବା। କଣ କରିବା ନା କ୍ରିଏଟେଡ ବାଇ ଶକ୍ତି। କଣ କରିବା, ତା ପଛରେ ଗୋଟେ ଡେଫିନାଇଟ ସ୍କିମ୍ ଅଛି। Purpose of the divine manifestation, ତାର ମଧ୍ୟ ଗୋଟେ ଲକ୍ଷ୍ୟ ଅଛି, ତାକୁ ନେଇକରି ଯାଉଛନ୍ତି। ସି ଆଜ୍ ନେଚର, ଏ ଯୋଉ ଶକ୍ତି ବୋଲିକରି ଯାହା କହୁଛନ୍ତି, ଯିଏକି ପ୍ରକୃତିର ଇଏ ଭିତରେ ଆସିଛନ୍ତି, ତାକୁ କଣ କରୁଛନ୍ତି? ଗୋଟେ ଜାଗାରେ ମଧ୍ୟ ଲେଖା ହେଇଛି, ଭାରି ସୁନ୍ଦର କଥା ଲେଖା ହେଇଛି। କଣ କହୁଛନ୍ତି? Nature plays the mother of the soul. ଏଠି ଆଜି ଆମେ ପଢିବା ନାହିଁ, କାରଣ ଆଜି ଅଲମୋଷ୍ଟ ଟାଇମ୍ ଆସି ହେଇଯାଉଛନ୍ତି। କହୁଛନ୍ତି ନେଚର, କାଲି ହୁଏତ ଆମେ ପଢିପାରନ୍ତି। Nature plays the mother of the soul. Nature କଣ କରୁଛନ୍ତି ନା ମଦର ଅଫ the sole ବୋଲିକରି କହୁଛନ୍ତି। ଆପଣମାନେ ମଧ୍ୟ ଜାଣିଛନ୍ତି, ଗୋଟେ ଯେତେବେଳେ ଯେମିତି କାହିଁକି ପହଞ୍ଚିଲେ କହୁଛନ୍ତି, "Do you feel she is my disciple?" Shri Aurobindo ମଧ୍ୟ ସେଇ କଥା କହୁଛନ୍ତି, "Do you feel she is my disciple?" ସେ କଣ ମୋର ଭକ୍ତ ବୋଲିକି ଭାବୁଛନ୍ତି? She is also my mother. ସିଏ ମଧ୍ୟ ମୋର ମା। କି ଚିନ୍ତା କରିଦିଅନ୍ତୁ, କି ସମର୍ପଣ! ସେଇ ସମର୍ପଣ ମଧ୍ୟ ଆମେ ନେକ୍ସଟ କ୍ଲାସରେ କାଲି ଆଡ଼କୁ ଆମେ ଭେଟିବା, ଆଜି ଆଉ ସମୟ ପରମିଟ୍ କରିବନି। ତେଣୁ ପଚାରୁଛନ୍ତି କଣ, "She is my mother." ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ, ଯେତେବେଳେ ସେ ଶକ୍ତି କଥା କହୁଛନ୍ତି, ସେତେବେଳେ କଣ କରୁଛନ୍ତି? ଆଜ୍ ନେଚର କଣ କରୁଛନ୍ତି? Experiments according to the working of the creation. ଯେ ଯୋଉ ସୃଷ୍ଟିର ଯୋଉ ନିୟମ ଅଛି, ତାରି ଉପରେ ସେ କଣ କରୁଛନ୍ତି ନା ଏକ୍ସପେରିମେଣ୍ଟ କରୁଛନ୍ତି। କାହା ଯୋଉ କରୁଛନ୍ତି? ଗୋଟେ ହଉଛି ଚେଞ୍ଜ ଉପରେ, ଆଉ ଗୋଟେ ନ୍ୟୁ କ୍ରିଏସନ ଉପରେ। ସେ କଣ କରୁଛନ୍ତି? ଶକ୍ତି ତାକୁ କଣ କରୁଛନ୍ତି? ନିଜର ଏକ୍ସପେରିମେଣ୍ଟ କରୁଛନ୍ତି। ଏଇ ଯୋଉ ପୃଥିବୀ ଉପରେ ଆମେ ରହୁଛୁ, କସ୍ମସ୍, ଏ ଯୋଉ ଏତେ ଗୁଡା ଶବ୍ଦ ଶୁଣୁଛନ୍ତି, ଏଭ୍ରି ହାପନିଂ, ଯାହା କିଛି ଘଟୁଛି, ଅଲରେଡି ଆମେ ଆଲୋଚନା କରିସାରିଛୁ, ସୁଖ ଦୁଃଖ ଇଆଡ଼ୁ, there is a meaning in each curve and line ବୋଲିକି ଆମେ ଆଲୋଚନା କରିଛନ୍ତି। ତେଣୁ ତାକୁ କଣ କରୁଛନ୍ତି? ସେଗୁଡାକ ମଧ୍ୟ everything has got its significance. ପ୍ରତ୍ୟେକର କିଛି ନା କିଛି ସିଗ୍ନିଫିକାନ୍ସ ନିଶ୍ଚିତ ଭାବରେ ରହିଛି। ତାପରେ ଏଭ୍ରି ମୋମେଣ୍ଟ, ଏଭ୍ରି ହାପନିଂ ମାନେ ଯୋଉଟା ଘଟୁଛି, ଯୋଉ ଘଟଣାକ୍ରମ, ଏଭ୍ରି ମୋମେଣ୍ଟ, ପ୍ରତ୍ୟେକ ମୁହୂର୍ତ୍ତ କଣ ହଉଛି ନା ବ୍ରିଙ୍ଗସ୍ ନ୍ୟୁ ଫଙ୍କସନ। ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ନୂଆ କାର୍ଯ୍ୟ ହଉଛି। କିନ୍ତୁ ପାର୍ଥକ୍ୟ ହଉଛି କଣ, ଆମେ ଜମା ବୁଝିପାରୁନାହୁଁ କି କଣ କରୁଛୁ ନା ତାକୁ ଆମେ ବୁଝିବାକୁ ସମର୍ଥ ହଉନାହୁଁ। ଗୋଟେ ଛୋଟିଆ ଏକ୍ଜାମ୍ପଲ ନେବା, ଆପଣମାନେ ବୁଝିବେ। ଏ ଗପଟି ମଧ୍ୟ ମୁଁ କୋଉଠି ଆପଣଙ୍କୁ କହିଥିବି। ଗୁରୁଙ୍କର ପାଠ, ଦି ଜଣ ଶିଷ୍ୟ ତାଙ୍କର ପାଠ ପଢା ସାରିଦେଲେ। ପାଠ ପଢି ଦେଇ ସାରିଲା ପରେ କଣ କଲେ? ଜଣେ କହୁଛି କଣ କହିଲେ, ଦି ଜଣ ଆସିକିରି ପହଞ୍ଚିଲେ ପରୀକ୍ଷା। ସେଠୁ ଗୁରୁ ଜାଣିଲେ ୟାଙ୍କ ତ ପରୀକ୍ଷା, ଆଉ କି ପରୀକ୍ଷା କରିବେ ସେତେବେଳେ। ତେଣୁ କହିଲେ, ଠିକ ଅଛି, ତାହେଲେ ଆସିଛ, ତମକୁ ଗୋଟେ ତ ଡିଗ୍ରୀ ସାର୍ଟିଫିକେଟ ଦେବା ପାଇଁ ପଡିବ। ତମେ ଗୋଟେ କାମ କର, କାଲି ସକାଳେ ମତେ ଆସି ଦେଖା କର। ସେଠୁ କାଲି ସକାଳେ ଦି ଜଣ ଯାକ ଯାଇକିରି ପହଞ୍ଚିଲେ। ପହଞ୍ଚିଲା ବେଳକୁ ଜଣେ କଣ ଦେଇଦେଲେ ଗୁରୁ ଗୋଟେ ମାନେ ଇଏଟାଏ, କଣ କହିଲେ, ବାକ୍ସଟାଏ, ତା ଭିତରେ ପୁରା ପ୍ୟାକ୍ ହେଇକି ରହିଛି ଜିନିଷପତ୍ର, କଣ ସବୁ ପୁରେଇଛନ୍ତି। ସେଠୁ ତାକୁ କହିଲେ, ବାବୁରେ, ତୁ ଯିବୁ, ଆକୁ ସବୁ ବାଣ୍ଟି ଦେଇଯିବୁ, କିଛି ନେଇକିରି ଆସିବୁନି, ସବୁ ବାଣ୍ଟି ଦବୁ। ଦ୍ୱିତୀୟ ଜିନିଷକୁ ଯେତେବେଳେ ଯାଇକିରି ଆରଟିକୁ ଦେଖିଲେ ପୁରା ଖାଲିଟାକୁ, ତାକୁ କହିଲେ, ତୁ ବାବୁ ନେଇକିରି ଯିବୁ, ବାଟରେ ଯାହା ପାଇବୁ ତାକୁ କଣ କରିବୁ, ସବୁ ତାକୁ ଇଏ ବାକ୍ସରେ ଲୋଡ କରିବୁ, ଫେରିବୁ। କିନ୍ତୁ ଦି ଜଣଙ୍କ ପାଇଁ ସର୍ତ୍ତ ହଉଛି କଣ, ସନ୍ଧ୍ୟା ପୂର୍ବରୁ ଗୋଟେ ପର୍ଟିକୁଲାର ଗୋଟେ ପ୍ରିଫିକ୍ସ କରିଦେଲେ, ଗୋଟେ ଏଇ ଟାଇମ ଭିତରେ ମତେ ଆସିକିରି ଫେରି ଆସିକିରି ମତେ ଆସି ଦେଖା କରିବୁ। ଯଦି ଦେଖା କରିବ, you will be verbally, literally you will be disqualified. ତେଣୁ ଚାଲିଗଲା ଗୋଟେ ଲୋକ। ସେଠୁ କଣ କରୁଛି ନା ବାଣ୍ଟି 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 ଦେଇକି ଚାଲିଗଲା। କିଛି ସମୟ ପରେ ତାର ସରିଗଲା। ସରିଗଲା ଯେମିତି ତାର ଦେଖିଲା ତ ମୋର ଆଉ ବାଣ୍ଟିବାରେ କିଛି ନାହିଁ, ମୁଁ କଣ କରିବି? ତାର ଘରକୁ ଫେରି ଆସିଲା। ସେକେଣ୍ଡ ଲୋକଟାକୁ ଯିଏ ଯାଇଛି, ସିଏ ତାର କଣ କରୁଛି ନା ଗୋଟେଇ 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 ବ୍ୟସ୍ତ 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 ହେଇକିରି ସେଠୁ କଣ କରୁଛି ନା ଏମିତି ଏତେ ପାଉଛି ଯେ ତା ବାଟରେ ତାକୁ ଆଉ ସରୁନାହିଁ। ସେ ତାର କଣ କରୁଛି ନା ଖାଲି ଗୋଟେଇକିରି ସଂଗ୍ରହ କରିବାର ବ୍ୟସ୍ତ। ତେଣୁ ମୁଁ ଏଇଠି ଗପର କାହାଣୀଟା ଯଦି ଆପଣ ବି ଶୁଣିଥାନ୍ତି, ମୁଁ ତାକୁ ଏଇଠୁ ଗପର ମାନେ କଣ ହଉଛି ଡିରେକ୍ସନଟା ଚେଞ୍ଜ କରିଦଉଛି। ସେଠୁ ଏମିତି ହେଇକିରି ସେ ଯିଏ ପ୍ରଥମେ ଯିଏ ବାଣ୍ଟୁଥିଲା, ସିଏ କଣ କଲା ନା ଫେରି ଆସି ପାରିଲା, ନର୍ମାଲ ଟାଇମରେ ତାର ବାଣ୍ଟି ଦେଲା, ଫେରି ଆସିଲା, ତେଣୁ କିଛି ଅସୁବିଧା ନାହିଁ। ଦ୍ୱିତୀୟ ଲୋକଟା କଣ କରୁଛି ନା ଫେରି ତ ଯୁଆଡେ ଯାଉ ତାକୁ କଣ କହୁଛି, ବାକ୍ସଟା ଦେଇଛନ୍ତି, ତାର ତ ବୋଝ ମୁଣ୍ଡେଇ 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 ଚାଲିଛି। ଯାହାର ସତ୍ୟ ହଉଛି କଣ, ସିଏ ଫେରି ପାରୁନାହିଁ ଠିକ ସମୟ ଭିତରେ, କାରଣ ସେ ପୁଳାଇ ପୁଳାଇ ଲୋଡ କରୁଛି, ତାର ଫେରି ପାରୁନାହିଁ, he got disqualified. ଏଇଟା ଆପଣଙ୍କୁ ଏଇଭଳିଆ ଷ୍ଟୋରି କହିଥିଲି। କିନ୍ତୁ ଦ୍ୱିତୀୟର ଷ୍ଟୋରିଟା ମୋଡ ବଦଳେଇକିରି ବର୍ତ୍ତମାନ କହୁଛି କଣ, ଯିଏ ତାର ବାଣ୍ଟି ଦେଲା, ବାଣ୍ଟି ଦେଇ ସାରିଲା ପରେ ଦେଖିଲା ମୋର ଆଉ କିଛି ବାଣ୍ଟିବାକୁ ନାହିଁ, ତାର କଣ କଲା, ଫେରି ଆସିଲା। ଦ୍ୱିତୀୟ ଲୋକଟା କଣ କରୁଛି, ତାର ବାଣ୍ଟି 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 ଚାଲିଛି, ତାକୁ ଜଣା ନାହିଁ ଯେ କେତେବେଳେ ତାର ଏମିତି କଣ ନାଇଁ, ସରି, ଗୋଟେଇ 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 ଚାଲିଛି, ତାକୁ ଜଣା ନାହିଁ କେତେବେଳେ ସନ୍ଧ୍ୟା ଦିନ ଯାଇ ସନ୍ଧ୍ୟା ହେବା ପାଇଁ ଆସିକିରି ପହଞ୍ଚିଲେଣି। ସେତେବେଳେ ରାତି ହେଇଗଲା, ତାର କଣ୍ଡିସନ ଅନୁସାରେ ସେଠୁ ହଉଛି କଣ ସନ୍ଧ୍ୟା ଭିତରେ ଫେରିବା କଥା। ସେଇଠି କଣ କଲା, ଗୁରୁଦେବଙ୍କୁ ସ୍ମରଣ କରୁଛି, ବାବା ଗୁରୁଦେବ, ମୁଁ ଆଉ ଯୋଉ ପ୍ରମିସ କରିକିରି ଆସିଥିଲି, ଆପଣଙ୍କର ଯୋଉ ସର୍ତ୍ତ ଅନୁସାରେ ମତେ ଯୋଉ ବାଣ୍ଟିବାକୁ ଦେଇଥିଲେ, ମୁଁ ବର୍ତ୍ତମାନ ସେଥିରେ I failed in my mission, ତେଣୁ ମୁଁ ଆସିକରି ପହଞ୍ଚୁଛି। ସେଠୁ ଗୁରୁ ଆସିକି ତାଙ୍କୁ ମାନିଫେଷ୍ଟ କରୁଛନ୍ତି। ପ୍ରଥମ ଲୋକ ପଚାରିଲେ କଣ ନା ଆଜ୍ଞା କହିଥିଲେ ବାଣ୍ଟିବା ପାଇଁ ଦେଇଦେଲେ, ମୋର ତାକୁ ବାଣ୍ଟିବାକୁ କିଛି ନାହିଁ, ମୁଁ ଦେବି କେମିତି? ସେଠୁ ତାପରେ ଗୁରୁ ହସୁଛନ୍ତି। ତାକୁ ପଚାରୁଛନ୍ତି କଣ ନା ମୁଁ ତ ଯୁଆଡେ ଦେଖୁଛି ମୁଁ କାହାକୁ ତ ପୁରଉଛି, ମୁଁ ତାକୁ ଛାଡ଼ିବାକୁ ବି ନାହିଁ, ମୁଁ କେମିତି ଛାଡ଼ିକିରି ଯିବି? ସେଠୁ ତାପରେ ଗୁରୁ ତ ଦି ଜଣ ଯାକ ଆଣିକିରି ପହଞ୍ଚିଲେ। କହିଲେ କଣ ନା ବାଣ୍ଟିବା ମଧ୍ୟ କେବେ ଜୀବନରେ ସରେ ନାହିଁ। ନା କଣ ସରିଲା? ନା ମ୍ୟାଟେରିଆଲ ଜିନିଷ ଗୁଡାକୁ ଯୋଉଗୁଟା ପାଇଲେ ତାକୁ ବାଣ୍ଟି ଦେଲୁ, କିନ୍ତୁ ଅନେକ ଜିନିଷ ଥିଲା ଯୋଉଟାକୁ ତୁ କଣ କଲୁ ନା ବାଣ୍ଟିବାକୁ ଥିଲା, କାହାକୁ ବାଣ୍ଟି ପାରିଲୁ ନାହିଁ। ତୁ କଣ କଲୁ, ଅଧା ବାଟରୁ ଫେରି ଆସିଲୁ, ଭାବିଲୁ ଏଇ ଯୋଉ ବୋଝଟାକୁ କେମିତି ଶୀଘ୍ର ଶୀଘ୍ର ହାଲକା କରିବୁ। ସିଏ କଣ କରୁଛି, ଯାଇକିରି ପହଞ୍ଚୁଛି ଗୁରୁରୁ ଆଗକୁ ଯାଉଛି, ମୋରି ଆଗରେ କଣ କରୁଛି, କେବଳ କେବଳ ନୂଆ ନୂଆ ଜିନିଷ ମୁଁ ଦେଖୁଛି, ତାକୁ ମୁଁ ଛାଡ଼ିବି କେମିତି, ନେବି କେମିତି? ତେଣୁ ଆକୁ ବା ଆକୁ ଯଦି କହନ୍ତି କଣ କାମନା ବା ଡିଜାୟାର ଯାହା ବି କହିପାରନ୍ତି, କିନ୍ତୁ ବାସ୍ତବତା ହଉଛି କଣ ନା ବାଣ୍ଟିବାଟା ମଧ୍ୟ ସରେ ନାହିଁ କି ଗୋଟେଇବା ମଧ୍ୟ ସରେ ନାହିଁ, ଯେପର୍ଯ୍ୟନ୍ତ ଇଏ ଜନ୍ମରେ ଜଳିଗଲା ପରେ ଆର ଜନ୍ମରେ ମଧ୍ୟ ଆରମ୍ଭ ହୁଏ। ତେଣୁ ଏଇ ଯୋଉ ଜିନିଷଟା ଯଦି ହଉଛି କଣ ନା ସର୍ଫେସରେ ରହିଲା ଭିତରେ କହିବେ ମୋର ବାକ୍ସ ଖାଲି ହେଇଗଲା। ଯଦି ସର୍ଫେସରୁ ଆଉ ଟିକେ ଆଗକୁ ଚାଲିଯିବେ, ସେତେବେଳେ କହିବେ କଣ ନା ଗୁରୁବରଙ୍କ ମତେ ଯାହା କରନ୍ତୁ ନା କାହିଁକି, ବାସ୍ତବ ହଉଛି କଣ ନା ମୁଁ ଏମିତି ତ ଖୋଜି ଚାଲିଛି, ମତେ ତ ମିଳି ଚାଲିଛି, ଆଉ ଗୁରୁ କହିଛନ୍ତି ମତେ ଗୋଟେଇବା ପାଇଁ, କିନ୍ତୁ ସେକେଣ୍ଡଟା ହଉଛି କଣ ନା ଗୋଟେ ପ୍ରିଫିକ୍ସ ଟାଇମ ଭିତରେ ଗୋଟେଇବା ପାଇଁ। କିନ୍ତୁ ଯେତେବେଳେ ଭଗବାନ ଯେତେବେଳେ ତାକୁ ଯେତେବେଳେ ଅତିକ୍ରମ କରିଛନ୍ତି, ଭଗବାନ ନିଜେ ଆସନ୍ତି ସହାୟତା କରିବା ପାଇଁ, କାରଣ ସେ ଜାଣିବ କଣ ନା ଆରି ଭିତରେ ଅନ୍ତତଃ ଗୋଟେ କ୍ୱେଷ୍ଟ ଅଛି। କ୍ୱେଷ୍ଟ ମାନେ ଅନୁସନ୍ଧିତ୍ସା। ତେଣୁ ଏତିକିରେ ଅନୁସନ୍ଧିତ୍ସାଟା କେବେ ବହି ସରିଲା ଭିତରେ ଏତିକି କୋର୍ସରେ 5ଟା କ୍ୱେଶ୍ଚନ ଭିତରେ ସୀମିତ ରହି ନପାରେ। ଅନୁସନ୍ଧିତ୍ସା it will go on and on and on. ଯାହା ହଉ, ସମୟ ହେଇ ଆସୁଛି, ଆଉ ମାତ୍ର ଆପଣଙ୍କ ପାଖରେ 4 ମିନିଟ୍ ଖଣ୍ଡ ସମୟ ଅଛି। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଯୋଉ ହାପନିଂ ଗୁଡାକ ହଉଛି କଣ ନା ତାର ଗୋଟେ ସିଗ୍ନିଫିକାନ୍ସ ଅଛି। ଏଭ୍ରି ମୋମେଣ୍ଟ, ପ୍ରତ୍ୟେକ ଯୋଉ ମୁହୂର୍ତ୍ତ ଗୁଡାକ ଆସୁଛି, ବ୍ରିଙ୍ଗସ୍ ନ୍ୟୁ ଫ୍ୟାକ୍ସନ। ତେଣୁ ସେତେବେଳେ ସେ କଣ କରୁଛନ୍ତି, ଗୋଟା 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 ନ୍ୟୁ ଇଏ ଆସିବ, ନୂଆ ଗୋଟା ଅଭିଜ୍ଞତା ନେଇକରି ଆପଣଙ୍କ ପାଖକୁ ଆସୁଛି। ତାପରେ ହଉଛି କଣ, ନଥିଙ୍ଗ is mechanical. ଏଗୁଡାକ ଏମିତି ଅଟୋମେଟିକାଲି ତାର ବାଣ୍ଟି ଦେବାଟା ବି ମେକାନିକାଲ ନୁହେଁ କି ଆର ଗୋଟେଇକିରି ପାଇବା ମଧ୍ୟ ମେକାନିକାଲ ନୁହେଁ। ତାପରେ କହୁଛନ୍ତି କଣ ନା କିଛି nothing is also a casual product. ଏଗୁଡ଼ା ମଧ୍ୟ କାଜୁଆଲ ମଧ୍ୟ ଯାହାକୁ ଦେଖୁଛୁ, ବାହ୍ୟ ଜିନିଷ ଦେଖୁଛୁ, ସିଏ ମଧ୍ୟ ନୁହେଁ। ନେଚର କାମରେ ଅଛି, ଆଟ୍ ୱାର୍କ। କଣ କରୁଛନ୍ତି? ଡିଜାଇନ ଆଣ୍ଡ ସେପ୍, ଡିଜାଇନ କରୁଛନ୍ତି ଆଉ ସେପ୍ କରୁଛନ୍ତି। କଣ ପାଇଁ? ଗୋଟେ ସ୍ପେସିଫିକ ପର୍ପସ୍ ପାଇଁ, ଗୋଟେ ସ୍ୱତନ୍ତ୍ର ପାଇଁ। ତାଙ୍କ ଆଗରେ ଗୋଟେ ସ୍ପେସିଫିକ ପର୍ପସ୍ ଅଛି, ମୁଁ ସେଇଥିପାଇଁ ଡିଜାଇନ କରୁଛି ଆଉ ସେପ୍ କରୁଛି। ତାପରେ କହୁଛନ୍ତି କଣ, with amazing skill of creative intelligence. ସେ କଣ କରୁଛନ୍ତି, ଯୋଉଟା ତିଆରି କରିଛନ୍ତି, nothing is void or vain, ଭାବନ୍ତୁ ନାହିଁ ତା ପଛରେ ଗୋଟେ କିଛି ଉଦ୍ଦେଶ୍ୟ ନାହିଁ ବୋଲିକିରି। ତେଣୁ କଣ କରୁଛନ୍ତି, କ୍ରିଏଟିଭ ଇଣ୍ଟେଲିଜେନ୍ସ, ତାକୁ ସେଇ ତାଙ୍କରି ସ୍କିଲରେ ସେ କଣ କରୁଛନ୍ତି, with amazing skill of creative intelligence, ସୃଜନଶୀଳ ଆମେଜିଂ ସ୍କିଲ୍ ତାଙ୍କ ଇଣ୍ଟେଲିଜେନ୍ସ ତାକୁ ନେଇକରି ତିଆରି କରୁଛନ୍ତି। ସେତିବେଳେ ପୁରୁଷ କଣ କରୁଛନ୍ତି ନା ୱିଥ୍ ସେତେବେଳେ ୱିଟନେସ୍, ଆଜ୍ ୱିଟନେସ୍, ଯୋଉ ଦ୍ରଷ୍ଟା ହେଇକରି କଣ କରୁଛନ୍ତି ନା କଣ୍ଟିନ୍ୟୁ ଦ ସାଙ୍କସନ। କେବେ ସେ ମନା କରୁନାହାନ୍ତି ଯେ ଏତିକି ପଇସା ସରିଗଲା ପରେ ତାପରେ କଣ ହବ, ଏତିକି କାମ କର, ମୁଁ ତାକୁ ଦେଖିବି, ଯଦି ମୋ ଇଚ୍ଛା ହବ ସମୟ କରିବି ନାହିଁ। ତେଣୁ ସେ କଣ କରୁଛନ୍ତି ନା କଣ୍ଟିନ୍ୟୁଅସ୍ ସାଙ୍କସନ ସବୁବେଳେ ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି। କାରଣ ସେଇ ତାଙ୍କୁ ଫ୍ରି will, ତାପରେ ଆସିବ ଗୋଟେ ସରେଣ୍ଡର ଆସିବ, ଫ୍ରି will ଆସିବ, ଅନେକ ହୁଏତ ଆମେ ଆସନ୍ତାକାଲି କ୍ଲାସରେ ଦେଖିବା। ଆଉ କଣ କରିବେ ନା ସ୍ପଣ୍ଟାନିୟସ୍ ଡିରେକ୍ସନ ତାକୁ ମଧ୍ୟ ଦେଇଛନ୍ତି। ଆପଣ ଭାବନ୍ତୁନି ଯେ ଖାଲି ତାଙ୍କ ପଛରେ ପ୍ରତିଟି ମୁହୂର୍ତ୍ତରେ ସ୍ପଣ୍ଟାନିୟସଲି, ସ୍ୱତଃସ୍ଫୂର୍ତ୍ତ ଭାବରେ ଏଭ୍ରି ମୋମେଣ୍ଟରେ ତାକୁ କହୁଛନ୍ତି କିଛି ଡିରେକ୍ସନ ଦେଇ ଯାଉଛନ୍ତି। ଶକ୍ତି କଣ କରୁଛନ୍ତି ନା ସେତିକିବେଳେ ସେ କଣ କରୁଛନ୍ତି ଫର କସ୍ମିକ ପର୍ପୋଜ, ନିଜ ପାଇଁ କିଛି କରୁନାହାନ୍ତି, କାରଣ ସେ ତ ତାର ଉର୍ଦ୍ଧ୍ୱରେ। ତେଣୁ ସେ ତାରି ଉର୍ଦ୍ଧ୍ୱରେ ଆସିଛନ୍ତି ତ କେବଳ ଆମରି ପାଇଁ କରିଛନ୍ତି। ଆପଣ ଗୋଟେ ଆଗରୁ ମଧ୍ୟ କହୁଛନ୍ତି, ଏବେ ଏଇ 2 ଦିନ ପୂର୍ବରୁ ଜଗତସିଂହପୁରର ଜଣେ ପଚାରିଥିଲେ, ସେ ହୁଏତ କିଛି ଟକ୍ ଦେବା ପାଇଁ ଯାଉଛନ୍ତି, କହୁଛନ୍ତି କଣ ନା God had to wrap himself, ନିଜକୁ ଆବୃତ କରିକି ରହିଛନ୍ତି, ଆବୃତ କରିକି ରହିଛନ୍ତି କାହା ଉଦ୍ଦେଶ୍ୟ ହଉଛି ତା ଦ୍ୱାରା his cosmic work in cosmic time can be done. ତା ଦ୍ୱାରା କଣ ହବ ନା କସ୍ମିକ ଟାଇମ ଭିତରେ ତାଙ୍କର କାମ ହବ, ସେଇଥିପାଇଁ ସେ କଣ କରୁଛନ୍ତି ନିଜ ଭିତରେ ଲୁଚେଇକି ରଖିଛନ୍ତି। ଯଦି ପଚାରୁଛନ୍ତି ଶ୍ରୀ ଅରବିନ୍ଦକୁ ମଧ୍ୟ ପଚାରୁଛନ୍ତି କାହିଁକି ସେ ଲୁଚେଇକି ଭଗବାନ କାହିଁକି ଆସୁଛନ୍ତି, ସିଧାସଳଖ ଆସୁନାହାନ୍ତି କାହିଁକି ନା ସେ ଲୁଚେଇକିରି God had to wrap himself, wrap ମାନେ ଆବୃତ କରିକି ଆସୁଛନ୍ତି। କାରଣ ଉଦ୍ଦେଶ୍ୟ ହଉଛି କଣ ନା ଯଦି ଆସିବାର କାରଣ ହଉଛି କଣ ନା ମଣିଷ will be carried to his divinity's heights.
ଏଇ ଯୋଉ ଲୁଚିକିରି ଆସିବେ, ଆମରି ଭିତରେ ରହିବେ, ଆମକୁ ଧରିବେ, ଆମରି ସାଙ୍ଗରେ ଚାଲିବେ, ଚାଲି ଚାଲିକି କୋଉଠି ନେଇକରି ଆମର ଡିଭିନିଟିର ହାଇଟ୍ରେ ନେଇକରି ପହଞ୍ଚେଇ ଦେବେ। ସେଥିପାଇଁ ଆଉ ଆପଣଙ୍କୁ କହୁଥିଲି, ଯେତେବେଳେ ବୁଦ୍ଧଦେବ ଯେତେବେଳେ ଯାଇକରି ପହଞ୍ଚିଲେ ନିର୍ବାଣର ଦ୍ୱାର ଦେଶରେ, ସେତେବେଳେ ଫେରି ଆସିଲେ, କହିଲେ ମୋର ଦରକାର ନାହିଁ। କାହିଁକି ନା ମୁଁ ତାର ଉର୍ଦ୍ଧ୍ୱରେ, ମୁଁ ତ ମୋ ନିଜ ପାଇଁ, ମୁଁ ତ ତାର ଉର୍ଦ୍ଧ୍ୱରେ, ମୁଁ ଏଠିକି ଆସିକିରି ପହଞ୍ଚିଲି, ମାନବୀୟ ଲୀଳା ଆସିକିରି କଲି। ଯଦି ମୁଁ ସେଇଆକୁ ପାଇଯିବି, ପ୍ରାପ୍ତ ହେଇଯିବି, ଖୁସି ହେଇଯିବି, ତାହେଲେ ପୃଥିବୀର ଅବସ୍ଥା କଣ ହବ? ପୃଥିବୀ ତ ଯୋଉ ଅବସ୍ଥାରେ ଅଛି ସେଇ ଅବସ୍ଥାରେ ରହିବ। ତେଣୁ ସେ ଫେରି ଆସିଥିଲେ। ତେଣୁ ଶ୍ରୀ ଅରବିନ୍ଦଙ୍କର ମଧ୍ୟ ସେଇଭଳିଆ ଅବସ୍ଥା ହେଇଥିଲା। ଯେତେବେଳେ ଭାବିଲେ, ଶ୍ରୀ ଅରବିନ୍ଦ କହିଲେ, ମେସେଜରେ ମଧ୍ୟ କହିଲେ, ମୁଁ ମୋ ନିଜ ପାଇଁ କିଛି କରୁନାହିଁ, ମୋର ତ ମୁଁ ସେସବୁର ଅନେକ ଉର୍ଦ୍ଧ୍ୱରେ। All he had done was to prepare a field. His small beginning asked for a mighty end. ମୁଁ କିଛି ମୋ ନିଜ ପାଇଁ କରିନାହିଁ, ତାହେଲେ କଣ ପାଇଁ କରିକିରି ଆସିଛି? ସ୍ମଲ୍ ବିଗିନିଂ, ଯୋଉ ଧୀରେ ଧୀରେ ଆରମ୍ଭ କରିଥିଲେ। ଶ୍ରୀ ଅରବିନ୍ଦଙ୍କୁ ଯୋଗ କଥା ମଧ୍ୟ ଆଉ ଥରେ ଆପଣଙ୍କୁ କେବେ କହିଛି। Mine was the side door entry into the spiritual life. ମୁଁ ସାଇଡ୍ ଡୋର ଗେଟ୍ ବାଟେ ମୁଁ ପ୍ରବେଶ କରିଛି ଯୋଗିକ ଲାଇଫ୍ ମଧ୍ୟରେ। ମୋର କିଛି ତା ଭିତରେ କିଛି ଇଣ୍ଟରେଷ୍ଟ ଇଏ ନଥିଲା, ସେମିତି କିଛି ମୁଁ ଆଗକୁ କିଛି ପ୍ଲାନ୍ କରିକି ଆସିଲେ। Side door entry into the spiritual life. ତେଣୁ ଏଥିରେ ମଧ୍ୟ କହିଲେ, ମୁଁ କିଛି ମୋ ପାଇଁ କିଛି କରିବାକୁ ଆସିନଥିଲି। ମୁଁ ଯାହା ଜିନିଷ କରିଥିଲି, ଯୋଉଟାକୁ ଜିନିଷ ଆଜି ରାତି 8ଟା ବେଳେ ଆଲୋଚନା ହେବା କରିବାକୁ ଆମେ ଯାଉଛନ୍ତି, ସିଏ ହଉଛି କଣ ନା his work in cosmic time can be done. ତା ଦ୍ୱାରା କଣ ହବ ନା ରୂପାନ୍ତର ଆସିବ। ରୂପାନ୍ତରଟା କେବଳ ମୋ ପାଇଁ ନୁହେଁ, ଏସବୁର ଉର୍ଦ୍ଧ୍ୱରେ ଶ୍ରୀ ଅରବିନ୍ଦ ସୀମା। ତେଣୁ ସେ କହୁଛନ୍ତି ମାନବ ଜାତି ଆଜ୍ ଏ ହୋଲ, ଆଜି ଯୋଉମାନେ ଉପସ୍ଥିତ ଅଛନ୍ତି ବା କାଲି ଯାହାକୁ ରେକର୍ଡ ଶୁଣିବେ ସେ କଥା ନୁହେଁ, ମାନବ human race as a whole, ସମସ୍ତଙ୍କର ପରିବର୍ତ୍ତନ ରୂପାନ୍ତର ପାଇଁ ମୁଁ ଆସିଛି, ଏ ଶକ୍ତିକୁ ନେଇକିରି ଆସିଛି। ତେଣୁ ତାଙ୍କରି ପାଇଁ ମୁଁ କାମ କରିବାକୁ ଆସିଛି, ଯୋଉଥିପାଇଁ କି କଣ କଲି ନା I died at will, ମାନେ କଣ ହଉଛି ଡାଏଡ୍ ଆଟ୍ will, ଯୋଉ ଇଚ୍ଛା ମୃତ୍ୟୁ ବୋଲିକରି ଗ୍ରହଣ କରିଥିଲେ। ଅନେକ ଜିନିଷ ଆପଣଙ୍କର ଯୋଉ 24 ତାରିଖ ଯୋଉ ଆର୍ଟିକଲ ପରେ ଯୋଉମାନେ ଡିଭୋଟି ନୁହନ୍ତି ସେମାନେ ଆସିକରି ପଚାରୁଛନ୍ତି, ଇଚ୍ଛା ମୃତ୍ୟୁ କାହିଁକି ଶ୍ରୀ ଅରବିନ୍ଦ ଗ୍ରହଣ କଲେ? ତା ଭିତରେ ଗୋଟେ କୋଉଠି ଶବ୍ଦ ଅଛି, ପଢିଥିବେ ଯଦି ଆପଣମାନେ ଜାଣିଥିବେ, ସେ ପେପର ଦେଖିଥିବେ ଧରିତ୍ରୀ। ତେଣୁ ତାପରେ କହୁଛନ୍ତି କାହିଁକି ଉଦ୍ଦେଶ୍ୟ ତା ସେଇଥିପାଇଁ ସେମାନେ ମତେ ଲାଗୁଛି 3-4 ପ୍ରଶ୍ନ କେବଳ ସେଇଥିପାଇଁ ଆସିଥିଲା, ଯୋଉମାନେ ମା ଶ୍ରୀ ଅରବିନ୍ଦକୁ ଜାଣନ୍ତି ନାହିଁ। ଯାହା ହଉ, ଆଜି ଆପଣଙ୍କର ଶକ୍ତି ହେଇଗଲାଣି, ତେଣୁ ସମୟ ହେଇଯାଇ ସାରିଲାଣି। ତେଣୁ ବର୍ତ୍ତମାନ କହୁଛନ୍ତି ସିଏ କଣ କରୁଛନ୍ତି ନା ସେତେବେଳେ ଯୋଉ ଶକ୍ତିଟା ଅଛନ୍ତି କଣ କରିବା ପାଇଁ ନା ଫର ଦ କସ୍ମିକ ପର୍ପସ୍, ଆଉ କଣ କରିବା ପାଇଁ ଫର ଦ କୋଲାବୋରେସନ, ତାରି ପାଇଁ କଣ କରୁଛନ୍ତି ନା ଶକ୍ତି ଅଛନ୍ତି ଏବଂ ଆସିଛନ୍ତି। ତେଣୁ ଅନ୍ତତଃ ଆମେ ଆଜି ଯାହା ପଢିଲୁ, ତେଣୁ ଏଇ ଯୋଉ ଲୀଳା ଇଏ ଚାଲିବ, ତାର ଲକ୍ଷ୍ୟ ଆମେ ଜାଣିନାହୁଁ, ତାର ଶେଷ କୋଉଠି ହବ ଆମେ ଜାଣିନାହୁଁ। ତେଣୁ ଆମର ଧର୍ମ ହଉଛି କେବଳ ଗୋଟାଏ ଜିନିଷ କରିବା, କୋଲାବରେଟ କରିବା, କନସେଣ୍ଟ ଦବା। ତେଣୁ ଏଇ ଜିନିଷ, କାରଣ ଏଇ ଯୋଉ ପୁରୁଷ ପ୍ରକୃତି ଏ ବର୍ତ୍ତମାନ ଅନେକ ସମୟ ଚାଲିବ। ତେଣୁ ଆମେ ଅନ୍ତତଃ କାଲିର ସନ୍ଧ୍ୟା ବେଳକୁ, କାଲିର 3ଟା ବେଳକୁ 4ଟା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ବନ୍ଦେ ମାତରମ୍।